ଋତଙ୍କ 1, 2ରେ ବି ନୂଆ ନୂଆ କଥା କହିଛ। 3 ଅଧ୍ୟାୟ ପ୍ରଭୁ, ଆଜି ପୁରା ଆମ ସହିତ ତୁମେ କଥା କୁହ ବାପା। ତୁମର କଥାରେ ଜୀବନ ଅଛି ପ୍ରଭୁ। ଋତଙ୍କ ଜୀବନଟାରୁ ଗୋଟେ ବିଜାତି ହେଲେ ବି ପ୍ରଭୁ, ତା ଜୀବନଟାରୁ କେତେ ବିଷୟ ଆମକୁ ଶିଖେଇଛ, ତୁମକୁ ଧନ୍ୟବାଦ ଦେଉଛି। ଆଜି ତା ଜୀବନର ପ୍ରଭୁ ଟର୍ଣ୍ଣିଂ ପଏଣ୍ଟ ଆସୁଛି, ସେ ସମୟରେ ସେ କେମିତି ବ୍ୟବହାର କଲା ସେଟା ଆମେ ସମସ୍ତେ ବୁଝିପାରିବୁ। ପବିତ୍ର ଆତ୍ମା, ଆମେ ଯେପରି ବୁଝିପାରିବୁ, ଆମେ ବି ସେ ପରିସ୍ଥିତି ସମୟରେ କେମିତି ଆମ ଜୀବନ ଟର୍ଣ୍ଣିଂ ପଏଣ୍ଟକୁ କେମିତି ଆମେ ଆପ୍ଲାଏ କରିପାରିବୁ, ତୁମେ ସାହାଯ୍ୟ କର। ସବୁ ମହିମା ଗୌରବ ତୁମକୁ ଦେଇକି ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍। 3 ଅଧ୍ୟାୟ ଆମେ ପଢିଛୁ। 2 ଅଧ୍ୟାୟରେ ତ ବହୁତ ବିଷୟ ଆମେ ଶିଖିଛୁ, କେମିତି ରୁତ କାମ କରିକି ଆସିଛି। ଆସିଲା ପରେ ଶାଶୁ ପଚାରିଲା ସମୟରେ ଜବାବ ପୁରା ପଲାଇଟଲି ଦେଉଛି, କେତେ ବଢିଆ ସେ ଜବାବ ଦେଉଛି। ଏବେ ଆମେ କିଏ ବି ସ୍ୱାମୀ ହଉ, ସ୍ତ୍ରୀ ହଉ, ପିଲାମାନେ ହଉ, ଟିକେ ଲେଟରେ ଆସିବେ, ଜଣେ ପଚାରିଲେ ଜବାବ ଏମିତି ଦେବେ, ରୁଡଲି ଦେବେ, କଠିନ ଭାବରେ। ଆମେ କୋଉଠିକି ଯାଉଛୁ, ତୁମକୁ କାହିଁକି ବୋଲି। ସେମିତି ନାହିଁ। ରୁତ କଷ୍ଟ କରିକି ଆସିଲେ ବି ତାଙ୍କ ଶାଶୁ କେତେ ପ୍ରଶ୍ନ ପଚାରିଛନ୍ତି, ଗୋଟେ ଗୋଟେ ପ୍ରଶ୍ନକୁ ଧୀରେ ଧୀରେ ସବୁ ଆନ୍ସର ସ୍ଥିର ଭାବରେ ଦେଉଛି। ସେମିତି ଆମର ଥିବାର ଅଛି। ଯଦି ଆମ ଜୀବନରେ ପାପ ନାହିଁ, ଆମେ ଭୁଲ କାମ କିଛି କରିନୁ, ଜଣେ ପ୍ରଶ୍ନ ପଚାରୁଛନ୍ତି ବେଳେ ତାକୁ ଆନ୍ସର ଆମେ ଭଲ କି ଦେଇପାରିବା। ନହେଲେ କିଏ ଯଦି ରୁଡଲି ଦେଉଛି, କଠିନ ଭାବରେ ଦେଉଛି ବେଳେ ସେ ସମୟ ଟିକେ ଭାବିବାକୁ ହବ, କଣ ଭୁଲ ଅଛି ଏଇଠି। ସେମିତି ଆମେ ଜାଣିଲୁ। ତାପରେ ତିନିଟା ବିଷୟ ଆମେ ସେ ଦେଖିଥିଲୁ ରୁତ ଜୀବନଟାର। ଗୋଟିଏ ହଉଛି ତାଙ୍କ ଜୀବନ ରହସ୍ୟ କିଛି ନାହିଁ, ସବୁ ଖୋଲା, ସିକ୍ରେଟଲି କିଛି କରୁନି, ସବୁ ଖୋଲା। ଯୋଉଟା କରୁଛି ସମସ୍ତେ ଦେଖିଲା ପରେ, ଯୋଉଟା କରୁଛି କି ଶାଶୁ ନ ଦେଖିଲେ ତାକୁ ସବୁ କହୁଛି। ଆମ ଜୀବନ ବି ଖ୍ରୀଷ୍ଟିଆନ ଜୀବନ ଓପେନ ଲାଇଫ, ସିକ୍ରେଟ ଥିବାର ନାହିଁ, ପୁରା ଖୋଲା ଜୀବନ ଥିବାର ଅଛି। ସମସ୍ତେ ଦେଖିଲେ ବେଳେ ଡରି ଡରିକି ଗୁପ୍ତ ଭାବରେ ସେମିତି ଜୀବନ କାଟିବାର ନାହିଁ ଆମେ। ସେଟା ସିକ୍ରେଟ ହଉଛି ଭୁଲ କାମ ସବୁ ସିକ୍ରେଟରେ ଅନ୍ଧକାରରେ କରାହବ। ଆମେ ଠିକ କାମ କରୁଛୁ, ଠିକରେ ଚାଲୁଛୁ ଜୀବନ ବେଳେ ଆମ ଜୀବନ ଗୋଟେ ଖୋଲା ଜୀବନ ପରି ଥିବାର ଅଛି। ସମସ୍ତେ ଜାଣିବାର ଅଛି ଆମ ଜୀବନରେ ଆମ ଚାଲିଚଳନ ସବୁ। ସେକେଣ୍ଡ ହଉଛି ଯାହା ଯାହା ସହିତ ସେ ରିଲେସନ୍ସ ରଖିଛି, ସେ ସବୁ ଗୁଡ ରିଲେସନ୍ସ, ଖରାପ ରିଲେସନ୍ସ କିଛି ରଖିନି। ବୋୟଜଙ୍କ କ୍ଷେତ୍ରକୁ ଡାଇରେକ୍ଟ ଗଲା, ସେଟା ପ୍ରଭୁ ଏକ ତାକୁ ଚଲେଇ ନେଇ ଗଲେ। ଆଉ ସେଇଠି ସେ କାମ କରିବା ଲୋକଙ୍କୁ ପଚାରିଲା, ରିକ୍ୱେଷ୍ଟ କଲା। ତାପରେ ବୋୟଜ ତା ସହିତ କଥା ହେଲା। ସବୁ ରିଲେସନ୍ସ କଣ ଗୁଡ ରିଲେସନ୍ସ, ବ୍ୟାଡ ରିଲେସନସିପ କିଛି ରଖିନି। ଆଉ ଥାର୍ଡ ହଉଛି ସେ ସାଙ୍ଗେ ସାଙ୍ଗେ ବଶୀଭୂତ ହଉଛି। ଯୋଉ ବି କାମ ଦେଲେ ସାଙ୍ଗେ ସାଙ୍ଗେ ହଁ କରିକି କହୁଛି। ସେ କାମ ବେଳେ ମୂର୍ଖ ପରି ନା ମୁଁ କରିବିନି ବେ, ମୋ ଇଚ୍ଛା ଅନୁସାରେ କରିବି, ସେମିତି ନାହିଁ। ଯୋଉ କାମ ବି କହିଲେ ସାଙ୍ଗେ ସାଙ୍ଗେ ବାଧ୍ୟ ହଉଛି। ସେଇଟା ପାଇଁ ଆମେ ଲାଷ୍ଟ ୱିକ୍ ପଢିଥିଲୁ। ତାପରେ ରୁତ ଜୀବନଟାରେ 3 ଅଧ୍ୟାୟରେ ଆମେ ପଢିଥିଲୁ ଷ୍ଟାର୍ଟିଂରେ, ରୁତଙ୍କର ଜୀବନକୁ ଦେଖିକି ନାୟମୀର ଚେଞ୍ଜେସ୍ ଆସିଗଲା, ଶାଶୁ ଚେଞ୍ଜ ହେଇଗଲେ। 1 ଅଧ୍ୟାୟରେ ଆମେ କଣ ଦେଖିଛୁ? ଲାଷ୍ଟରେ କଣ ଦେଖିଛୁ? ନାୟମୀ କହୁଛି, ପରମେଶ୍ୱର ମୋ ପାଇଁ କଣ କରିଛନ୍ତି, ମୁଁ ସମୃଦ୍ଧିରେ ଗଲି, ରିକ୍ତରେ ଆସିଛି ବେଳେ। ସେକେଣ୍ଡ ଅଧ୍ୟାୟରେ ଦେଖିଲୁ ଟିକେ ଚେଞ୍ଜ। ଥାର୍ଡ ଅଧ୍ୟାୟରେ ଷ୍ଟାର୍ଟିଂରେ ବହୁତ ଚେଞ୍ଜ। କଣ କହୁଛନ୍ତି? ଏତେ ଉତ୍ତାରେ ତାହାର ଶାଶୁ ନାୟମୀ ତାହାକୁ କହିଲା, ଆଗୋ ମୋହର କନ୍ୟା, ଯହିଁରେ ତୁମ୍ଭର ମଙ୍ଗଳ ହେବ, ଏପରି ଆଶ୍ରୟ ସ୍ଥାନ ମୁଁ କି ତୁମ୍ଭ ପାଇଁ ଚେଷ୍ଟା କରିବି ନାହିଁ? ନାୟମୀ କହୁଛି ବେ ମତେ ଏତେ ଭଲ ଭାବରେ ରୁତ ଦେଖୁଛି, ମୋ ବୋହୂ ହେଲେ ବି ମୋ ପାଇଁ ଚିନ୍ତା କରୁଛି, ମତେ ଖାଇବାକୁ ଆଣିକି ଦେଉଛି, ସେ ଖାଉଛି ତୃପ୍ତ ହେଇକି ମତେ ଖାଇବାକୁ ଆଣି ଦେଉଛି, ସବୁ ଘରର ଦାୟିତ୍ୱ ସେ ନେଉଛି। ହେଲେ ଏବେ ତା ପାଇଁ ମୁଁ ମଙ୍ଗଳ ବିଷୟ ଭାବିବାର ଅଛି। ବେ କେତେ ବେ ତାର ଚେଞ୍ଜ ଶାଶୁର। ଆମେ ଏମିତି ଜୀବନ କାଟିବାର ଅଛି କି ମୋ ଶାଶୁ ଏମିତି, ମୋ ଶାଶୁର ଏମିତି, ମୋ ଦିଅର ଏମିତି, ମୋ ସ୍ୱାମୀ ଏମିତି, ମୋ ପିଲା ଏମିତି, ପଏଣ୍ଟ ଆଉଟ କରିବାର ନାହିଁ। ଭୁଲକୁ ଯଦି ଖୋଜିବା, ବହୁତ ଭୁଲ ଦୁଶିବ। ଭୁଲକୁ ଖୋଜିବାର ନାହିଁ, ପ୍ରେମକୁ ଦେଖାଇବାର ଅଛି। ତାଙ୍କେ ସେମିତି ଥାଆନ୍ତୁ, କିଏ କେମିତି ଥାଆନ୍ତୁ, ଆମେ କେମିତି ଅଛୁ, ଆମ ଜୀବନ ସେଇଠି କେମିତି ରହୁଛି, ଆମ ରୋଲ କେମିତି ହଉଛି। ସମସ୍ତଙ୍କୁ ପଏଣ୍ଟ ଆଉଟ କରୁଛି ବେଳେ ମୁଁ ଠିକ ଭାବରେ ଅଛି କହିବାର ଅର୍ଥ ନା। ସମସ୍ତେ ସେମିତି ଅଛନ୍ତି, ଜଣ ଜଣଙ୍କର କ୍ୟାରେକ୍ଟର। ହେଲେ ମୁଁ କେମିତି ସେଇଠି ରୋଲ କରିବାର ଅଛି, ମୁଁ କେମିତି ଥିବାର ଅଛି। ମୁଁ ଯଦି ଠିକ ଅଛି ବେଳେ ମୋ ଜୀବନଟାରୁ ତାଙ୍କ ଜୀବନରେ ପରିବର୍ତ୍ତନ ହେବାର ଅଛି। ପାଟି ତ ଅଛି, କହିବା ଇଜି, ଆମେ କହିଦଉଛୁ, ମାତ୍ର ଆମ ଜୀବନ ଏକା। ସେଥିପାଇଁ ବହୁତ ଲୋକ କହିବେ କି ନୂତନ ନିୟମରେ ଚାରିଟା ସୁସମାଚାର ନାହିଁ, ପାଞ୍ଚଟା ସୁସମାଚାର। ଜାଣିଛନ୍ତି ନା? ମାଥ୍ୟୁ, ମାର୍କ, ଲୁକ, ଯୋହନ, ଆଉ ଗୋଟେ ସୁସମାଚାର ଅଛି ଆମେ ନିଜେ ଗୋଟେ ସୁସମାଚାର। ଆମର କାର୍ଯ୍ୟକଳାପ, କଥାବାର୍ତ୍ତା, ଆମ ସାହିରେ ହଉ, ଆମ ପରିବାରରେ ହଉ, ଆମ ରିଲେଟିଭସ୍ ମଧ୍ୟରେ ହଉ, ଆମେ action speaks louder than words. ଆମ କାର୍ଯ୍ୟକଳାପ, ଆମ କହିବାଠାରୁ ଅଧିକ ସେଠି କଥା କହିବ। ସେଇଟା ରୁତଙ୍କ ଜୀବନଟାରୁ ଏମିତି ରୁତ ଜୀବନ କାଟିଲା, ଝଗଡ଼ା କରିନି, ପରିସ୍ଥିତି କେମିତି ଥିଲେ ବି ଶାଶୁଙ୍କ ସହିତ ସେ ଏମିତି ଜୀବନ କାଟିଲା। ଶାଶୁ ତା ନିଜେ ତା ଭୁଲକୁ ଜାଣିଲେ ଆଉ ପଶ୍ଚାତାପ କରିଛି ବି କହୁଛି କି ତୋ ପାଇଁ କଣ ମୁଁ ମଙ୍ଗଳ ଚେଷ୍ଟା କରିବି ନାହିଁ? Question mark. ହେ ମୁଁ ଜରୁର କରିବି ତୋ ପାଇଁ ମଙ୍ଗଳ ଚେଷ୍ଟା। ଆଉ ମଙ୍ଗଳ ଚେଷ୍ଟା ପାଇଁ କଣ କହିଛନ୍ତି? ତୁମେ ବୋୟସ ପାଖକୁ ଯାଅ, ଦାସୀଗଣ ସଙ୍ଗରେ ଥିଲ, ସେ କି ଆମ୍ଭମାନଙ୍କର ଜ୍ଞାତି ନୁହେଁ? ଯୋଉ ବୋୟସ ପାଖରେ ତୁ କାମ କରୁଛୁ ନା, ଯା କ୍ଷେତ୍ରରେ, ସେ ଆମର ଜ୍ଞାତି ବେଳେ ଆମ ରିଲେଟିଭ ଏକା। ତୋତେ ଛଡ଼େଇବା ପାଇଁ, ତୋତେ ମୁକ୍ତି ଦେବା ପାଇଁ, ତୋର ପରିସ୍ଥିତିକୁ ବଦଳାଇବା ପାଇଁ ତାର ଶକ୍ତି ଅଛି, ସେ କରିପାରିବ ବେଳେ ନାୟମୀ ଶିଖଉଛି। ହେଲେ କଣ କରିବାର ଅଛି? ସେ ଯଦି ତୋର ପରିସ୍ଥିତିକୁ ବଦଳେଇବ ବେଳେ ତୁ କଣ କରିବାର ଅଛି? ପ୍ରଥମ କହୁଛି ସ୍ନାନ କର, ଗାଧେଇକି ଯା। ଆମେ ମାମୁଲି ଦେଖିଲେ, ଶାରୀରିକ ଅନୁସାରେ ଦେଖିଲେ ବି କୋଉ ଅଫିସର ପାଖକୁ କୋଉଠିକି ବି ଆମେ ଯିବା ବେଳେ ନିଟ୍ ଆଣ୍ଡ କ୍ଲିନ୍ ଫ୍ରେଶ ହେଇକି ଯାଉଛୁ ନା ନାଇଁ? ସେମିତି ତାକୁ କହିଛନ୍ତି ତୁ ଗାଧା ପିଧା ହେଇକି ଆଉ ତୈଳ ମର୍ଦ୍ଦନ କରିକି ଆଉ ଉତ୍ତମ ବସ୍ତ୍ର, ଗୁଡ ଡ୍ରେସ, ଜେଣ୍ଟଲ ଡ୍ରେସ, ଭଲ ଡ୍ରେସ ପିନ୍ଧିକି, ବେଳେ ପୁରାତନ ଡ୍ରେସ, ମଇଳା ଯୋଉ କାମକୁ ଯାଉଛୁ ସେଇ ଡ୍ରେସ ନାହିଁ, ପିନ୍ଧିକି ଖଳାକୁ ଯା। ସେ ମନୁଷ୍ୟ ଭୋଜନ ପାନ କଲା ପରେ ସେ ପର୍ଯ୍ୟନ୍ତ ତାହାକୁ ଆପଣାର ପରିଚୟ ଦିଅ ନାହିଁ। ଏ ବିଷୟରେ ତିନିଟା ବିଷୟରେ ଆମେ ଦେଖିଲୁ। ବୋୟସ କେମିତି ରୁତକୁ ଜୀବନକୁ ପରିବର୍ତ୍ତନ କରିବାର ଶକ୍ତି ଅଛି, ସେମିତି ଆମକୁ ଆମ ଜୀବନକୁ ପରିବର୍ତ୍ତନ କରିବା ଶକ୍ତି ଯୀଶୁଙ୍କ ଠାରେ ଅଛି। ଆଉ ବୋୟସ ପାଖକୁ କେମିତି ଯିବା ପାଇଁ ରୁତକୁ ନାୟମୀ କହିଛନ୍ତି? ଗାଧେଇକି। ଆମେ ବି ଆମ ପାପ ସବୁ ଧୋଇକି ଯୀଶୁଙ୍କ ରକ୍ତରେ ଯୀଶୁଙ୍କ ପାଖକୁ ଯିବାର ଅଛି, ତୈଳ ମର୍ଦ୍ଦନ କରିକି ବେଳେ ପବିତ୍ର ଆତ୍ମାଙ୍କର ଅଭିଷେକ ପାଇକି, ପବିତ୍ର ଆତ୍ମାର ଶକ୍ତିରେ ଅଭିଷେକରେ ପୂର୍ଣ୍ଣ ହେଇକି ଆମେ ପ୍ରଭୁଙ୍କ ପାଖକୁ ଯିବାର ଅଛି। ଆଉ ଥାର୍ଡ ପଏଣ୍ଟ ହଉଛି ଉତ୍ତମ ବସ୍ତ୍ର ପରିଧାନ, ପରିତ୍ରାଣ ବସ୍ତ୍ର ପିନ୍ଧିକି ଆମେ ପ୍ରଭୁଙ୍କ ନିକଟକୁ ଯିବାର ଅଛି। ଆମେ ଗଲା ସମୟରେ ଆମେ ପରିତ୍ରାଣ ଠିକ ଥିବାର ଅଛି। ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମେ ଯିବାର ଅଛି ପ୍ରଭୁଙ୍କ ନିକଟକୁ। ପାପ ସବୁ ହେଇକି ପବିତ୍ରତାରେ ଆମେ ପ୍ରଭୁଙ୍କ ନିକଟକୁ ଯିବାର ଅଛି। ଏ ତିନିଟା ବିଷୟ ଦେଖିଲ। ଆଉ ଭୋଜନ ପାନ କରିବା ପର୍ଯ୍ୟନ୍ତ ତୁ ତୋର ପରିଚୟ ଦେବୁନୁ ବୋଲି କହିଛନ୍ତି। ଏବେ 4 ପଦ ଆଜି। ସେ ଯେତେବେଳେ ଶୟନ କରିବ, ସେତେବେଳେ ତୁମ୍ଭେ ତାହାର ଶୟନ ସ୍ଥାନ ଦେଖି ନିର୍ଣ୍ଣୟ କର। ତହୁଁ ସେଠାକୁ ଯାଅ, ତାହାର ଚରଣ ସମୀପସ୍ଥ ଜ୍ଞାତ ଅନାବୃତ କରି ଶୟନ କର। ତହିଁରେ ତୁମ୍ଭକୁ କଣ କରିବାକୁ ହେବ ତାହା ସେ ଜଣାଇବ। ଏ ତିନିଟା ବିଷୟ ପରେ ଆଜିକାର ଏଇଠି ହେଇଛି। ଶୟନ କଲା ପରେ ସେ କେବେ ଶୋଇବ, ଖାଇବା ପିଇବା ହେଲା ପର୍ଯ୍ୟନ୍ତ ତୋର ପରିଚୟ ତାକୁ ଦେବୁନୁ। ସେ ଖାଇଲା ପରେ କେବେ ଯାଇକି ଶୋଇବ, ଶୋଇଲା ସମୟରେ ତା ଶୟନ ସ୍ଥାନରେ ତା ବେଡ ପାଖକୁ ଯାଇକି ତା ଚରଣ ପାଖରେ ଶୟନ ସ୍ଥାନକୁ ଗଲା ପରେ ତୁ ନିର୍ଣ୍ଣୟ କରିବୁ କଣ, ସେବେ ତା ଚରଣ ସମୀପସ୍ଥ ସ୍ଥାନ ଅନାବୃତ କରି ଶୟନ କର। ବେଳେ ତା ପାଦ ପାଖରେ ଟିକେ ଜାଗାରେ ସେମିତି ଶୋଇବ। ପାଦ ପାଖରେ କହିଛନ୍ତି, ପାଖରେ ନାହିଁ। ଯୋଉଟା ଯୋଉଟା ଗୋଟେ ଗୋଟେ ପଏଣ୍ଟ ଅଛି ନା, ସବୁ ପଏଣ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଶାଶୁ ବୋହୂକୁ ଏତେ ବଢିଆ ଶିକ୍ଷା ଦେଉଛନ୍ତି। ସେ ଶୋଇବାକୁ ଗଲା ସମୟରେ ବେ ସେ କେବେ ଶୋଇବ ରାତ୍ରିରେ ଏକା ଥିଲା ସମୟରେ ତୁ ଯିବୁ। ଏଇଟା ଆମକୁ ବୁଝାଉଛି କେବେ ଆମେ ରାତ୍ରିରେ ସମସ୍ତେ ଆମ ଘରେ ଶୋଇଥିବେ, ସେ ସମୟରେ ଗୁପ୍ତରେ ରହସ୍ୟରେ ଯୀଶୁଙ୍କ ପାଖକୁ ଯାଇକି ପ୍ରାର୍ଥନା କରିବାର ଅଛି। କେମିତି କିଏ ନଥିଲେ, କାମ କାର୍ଯ୍ୟ ସବୁ କମ୍ପ୍ଲିଟ କରିକି ବୟେ ଯାଇକି ଶୋଇବ, ସେ ସମୟରେ ଯିବା ପାଇଁ କହିଛନ୍ତି, ଏକାନ୍ତ ଥିଲା ସମୟରେ। ସେମିତି ଆମେ ବି ଏକାନ୍ତରେ ପ୍ରଭୁଙ୍କ ପାଖକୁ ଯିବାର ଅଛି। ଆଉ କଣ ପାଇଁ ଯିବା ପାଇଁ କହିଛନ୍ତି? ତୋର ରିଲେଟିଭ ସେ ତୋ ପରିସ୍ଥିତିକୁ ସେ ଏକା ବଦଳେଇ ପାରିବ, ତୋତେ ସାହାଯ୍ୟ କରିପାରିବ, ତୋତେ ମୁକ୍ତି ଦେଇପାରିବ। ସେମ୍ ଆମର ଯୋଉ ସମସ୍ୟା ଅଛି, ଯୋଉ ଦୁଃଖ ଅଛି, ଯୋଉ କଷ୍ଟ ଅଛି, ହଁ, କିଏ ବି ବୁଝିପାରିବେ ନାହିଁ ପ୍ରଭୁ ଯୀଶୁ ବୁଝିଲା ପରେ ରାତ୍ରିରେ। ସେଥିପାଇଁ ସମସ୍ତେ କହିବେ 3ଟା ରାତିରେ ପୁରା ଡିପ୍ ସ୍ଲିପରେ ସମସ୍ତେ ଶୋଇଥିବେ, ଘରର ସ୍ୱାମୀ ବିଷୟରେ ଆମର ସମସ୍ୟା ହଉ, ପିଲାମାନଙ୍କ ଠାରୁ ଆମର ସମସ୍ୟା ହଉ, ଘରର ଅଶାନ୍ତି ହଉ, ନହେଲେ ଆମର ଶାରୀରିକ ଅସୁସ୍ଥତା ହଉ, ସେ ସବୁ କଣ ସକାଳେ ସମସ୍ତେ ଶୋଇଲା ସମୟରେ ଏକାନ୍ତରେ ପରମେଶ୍ୱରଙ୍କ ନିକଟକୁ ଯାଇକି ଆମେ ସବୁ କହିପାରିବା, ପ୍ରଭୁ ମୋର ଏମିତି ପରିସ୍ଥିତି ଅଛି, ତୁମେ ବଦଳେଇ ଦିଅ ପ୍ଲିଜ ପ୍ରଭୁ। କାହିଁକି ଏକାନ୍ତରେ ଲେଖା ହେଇଛି ନା, ଗୁପ୍ତରେ ରହସ୍ୟ ସ୍ଥାନରେ କବାଟ ବନ୍ଦ କରିକି, ମାଥ୍ୟୁ 6 ଅଧ୍ୟାୟ ଲେଖା ହେଇଛି ନା, ଆମେ ସମସ୍ତେ ଜାଣିଛୁ। ଆଉ ସେଇଟା ପଢିଦେବା, ମାଥ୍ୟୁ 6 ଅଧ୍ୟାୟ 6 ପଦ।
କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ଆମେନ୍।
ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ଗୋପନରେ, ରହସ୍ୟରେ, କିଏ ନ ଜାଣୁ, ଆମେ ଯାଇକି ଆମର ମନର କଥା, କାହିଁକି ଆମେ ଯୋଉ ବିଷୟ ପାଇଁ ପ୍ରଭୁଙ୍କ ପାଖକୁ ଆସୁଛୁ, ପ୍ରଭୁ ଜାଣିଛନ୍ତି, ଆମ ହୃଦୟ ଜାଣିଛନ୍ତି, ଆମର ଭାବନା ଜାଣିଛନ୍ତି, ଆମର ପରିସ୍ଥିତି ଜାଣିଛନ୍ତି, ଆମେ କୋଉ ବିଷୟରେ ଦୁଃଖଗ୍ରସ୍ତ ହଉଛୁ ସେଇଟା ବି ପ୍ରଭୁ ଜାଣିଛନ୍ତି। ସେ ସମୟରେ ତାଙ୍କ ପାଖକୁ ଯାଇକି ଆମେ ସିକ୍ରେଟଲି ରହସ୍ୟରେ ଆମେ ପ୍ରାର୍ଥନା କରିବା, ସେ ପ୍ରାର୍ଥନା ଶୁଣିବେ, କାର୍ଯ୍ୟ କରିବେ। ଆଉ ସେଥିପାଇଁ ରୁଥକୁ ଶିଖଉଛନ୍ତି। ଆଉ ଗୋଟେ ଆମେ ଦେଖିବା, କେବେ କେବେ କିଏ କିଏ ବାଇବେଲ ଲେଖା ଅଛି ଏକାନ୍ତରେ ପ୍ରଭୁଙ୍କ ପାଖକୁ ଆସିକି ପ୍ରାର୍ଥନା କଲେ ପ୍ରଭୁ କାହାର ବି ପ୍ରାର୍ଥନାର ଆନ୍ସର ଦେଇନାହାନ୍ତି ବୋଲି କୋଉଠି ନାହିଁ। ସମସ୍ତଙ୍କର ପ୍ରାର୍ଥନାର ଆନ୍ସର ପ୍ରଭୁ ଦେଇଛନ୍ତି। ଲୋଟଙ୍କ ବିଷୟରେ ଆମେ ସମସ୍ତେ ଜାଣିଛୁ, ଆଦି ପୁସ୍ତକରେ ଅଛି। କେବେ ଅବ୍ରାହମ କହିଲେ ଲୋଟଙ୍କୁ, ତୁମେ ଆମେ ଅଲଗା ହେଇଯିବା, ତୁମର କାମ କରିବା ଲୋକମାନେ ଆମ କାମ କରିବା ଲୋକମାନେ କେବେ ଝଗଡା ହଉଛନ୍ତି ବେଳେ ହଁ ବୋଲି କହିଲେ। ଲୋଟ କଣ ସୋଦମା ଗୋମରାକୁ ଦେଖିଲେ ବହୁତ ଭଲ ଲାଗିଲା, ସେଇଠିକି ପଳେଇଲେ। ସେ ସମୟରେ ଅବ୍ରାହମ କହିଲେ କି ତୁମେ ପୂର୍ବ ଆଡକୁ ଗଲେ ମୁଁ ପଶ୍ଚିମ ଆଡକୁ ଯିବି, ତୁମେ ଦକ୍ଷିଣ ଆଡକୁ ଗଲେ ମୁଁ ଉତ୍ତର ଆଡକୁ ଯିବି କହିଲେ। ତାପରେ ସୋଦମ ଗୋମରା ଏମିତି ପାପରେ ପରିପୂର୍ଣ୍ଣ ଥିଲା, ପ୍ରଭୁ ଗୋଟେ ଦିନ ଆସିକି ଦେଖିଲେ, ତାକୁ ନଷ୍ଟ କରିବା ପାଇଁ ଚାହିଁଲେ। ସେଇଟା କଣ, ସେ ନଷ୍ଟ କରିବାକୁ ଗଲା ସମୟରେ ପ୍ରଭୁ ଅବ୍ରାହମଙ୍କର ଆତିଥ୍ୟ ସ୍ୱୀକାର କଲେ। ହେଲେ ଭାବିଲେ କି ଅବ୍ରାହମକୁ ମୁଁ କଣ ଲୁଚେଇବି? ନାଇଁ, ଅବ୍ରାହମ ତ ମୋ ହୃଦୟ ସବୁ ଜାଣିଛି ନା, ମୋ କଥା ମୁଁ କହିବି ବୋଲି କହିଲା ସମୟରେ ଅବ୍ରାହମ ସେଇଠି କଣ ଏକାନ୍ତରେ ପ୍ରଭୁଙ୍କ ସହିତ କଥା କହିଲେ।
ପ୍ରଭୁ, ଯଦି ସେଇଠି 50 ଜଣ ଥିବେ ବେଳେ ସେଇ ଜାଗାକୁ ତୁମେ ରକ୍ଷା କରିବନି? ପ୍ରଭୁ କହିଲେ, ହଁ, 50 ଜଣ ଥିଲେ ତ ମୁଁ ରକ୍ଷା କରିବି। ତାପରେ କହିଲେ, ପ୍ରଭୁ, 40 ଜଣ ଯଦି ଥିବେ ବେଳେ ରକ୍ଷା କରିବନି? ହଁ, 40 ଜଣ ଥିଲେ ବି ମୁଁ ରକ୍ଷା କରିବି। ପ୍ରଭୁ, 30 ଜଣ କହିଲେ, ତାପରେ 20 କହିଲେ, ପ୍ରଭୁ, ଯଦି ତୁମେ ରାଗିବନି ମୁଁ କହୁଛି, 10 ଜଣ ଯଦି ଥିବେ ସେଇଠି ତୁମେ ରକ୍ଷା କରିବନି? 10 ଜଣ ଥିଲେ ବି ମୁଁ ରକ୍ଷା କରିବି କହିଲେ। ମାତ୍ର ସେଇଠି 10 ଜଣ ନଥିଲେ। ପ୍ରଭୁ ଭୟକାରୀ ଲୋକ 10 ଜଣ ବି ସେଇଠି ନଥିଲେ। ଖାଲି ଲୋଟଙ୍କ ପାଇଁ ସେ ରିକ୍ୱେଷ୍ଟ କଲା। ତାର ଭାଇର ପୁଅ ସେଇଠି ପୁତ୍ରା ଅଛି ନା, ଲୋଟ, ତାର ଭାର୍ଯ୍ୟା, ତାର ପିଲାମାନେ, ସେ ଝିଅ ଦିଟା, ସେ 4 ଜଣ ଏକ ଅଛନ୍ତି, 10 ଜଣ ବି ନଥିଲେ। ପ୍ରଭୁ କହିଲେ, 10 ଜଣ ଥିଲେ ବି ମୁଁ ରକ୍ଷା କରିବି। ମାତ୍ର ସେଇଠି 4 ଜଣ ଏକ ଥିଲେ। ଲୋଟଙ୍କ ପାଇଁ ଅବ୍ରାହମ ରିକ୍ୱେଷ୍ଟ କଲା, ପ୍ରଭୁ ହଁ କହିଲେ। ସେଇଠି ଲୋଟଙ୍କୁ, ତାଙ୍କ ସ୍ତ୍ରୀକୁ, ତାଙ୍କ ଝିଅମାନଙ୍କୁ ସେଇଠୁ ବାହାର କଲେ। ମାତ୍ର ଲୋଟଙ୍କ ସ୍ତ୍ରୀ ପଛକୁ ଦେଖିକି ସେ ଲବଣ ସ୍ତମ୍ଭ ହେଇଗଲା। ନହେଲେ ପ୍ରଭୁ ତାଙ୍କୁ ରକ୍ଷା କଲେ, ବାହାରକୁ ଆଣିଲେ। ସିକ୍ରେଟଲି ଅବ୍ରାହମ ପ୍ରଭୁଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ବାଇବେଲରେ କେତେଟା ବିଷୟ ଆମେ ଦେଖିବା, ଗୁପ୍ତ ସ୍ଥାନକୁ ଯାଇକି ପ୍ରଭୁଙ୍କ ସହିତ ଆଳାପ କଲା ସମୟରେ, ପ୍ରାର୍ଥନା କଲା ସମୟରେ ସେ ସବୁ ପ୍ରାର୍ଥନାର ପ୍ରଭୁ ଉତ୍ତର ଦେଲେ। ରିବିକା କେବେ ବାଞ୍ଝ ଥିଲେ, ପିଲା ଜନ୍ମ ହେଉନଥିଲେ, ଇସାକ ତା ସହିତ ଝଗଡ଼ା କରିନଥିଲେ। ଇସାକ ଯାଇକି ପ୍ରାର୍ଥନା କଲେ। ଆଦି ପୁସ୍ତକରେ ଏକ ଅଛି, ଇସାକ ପରମେଶ୍ୱରଙ୍କ ପାଖକୁ ଯାଇକି ପ୍ରାର୍ଥନା କଲେ, ପ୍ରଭୁ, ମୋ ସ୍ତ୍ରୀ ଆଶୀର୍ବାଦ କର, ପିଲା ଜନ୍ମିବା ପାଇଁ ତାକୁ ତୁମେ ଶକ୍ତି ଦିଅ, କିଏ କିଛି କରିପାରିବେନି। ସେମିତି ପ୍ରାର୍ଥନା କଲା ସମୟ ସେ ଲେଖା ହେଇଛି କ୍ଲିୟରଲି, ପ୍ରଭୁ ଇସାକର ପ୍ରାର୍ଥନା ଶୁଣିଛନ୍ତି ଆଉ ରିବିକା ଗର୍ଭବତୀ ହେଲା ବେଳେ। ସେମିତି କେତେ ଜଣଙ୍କ ବିଷୟରେ ଅଛି। ଆମେ ଆମ ସ୍ୱାମୀ ବିଷୟରେ ହଉ, ପିଲାମାନଙ୍କ ବିଷୟରେ ହଉ, ଆମ ନିଜ ବିଷୟରେ ହଉ, ଘର ସମସ୍ୟା ଅଶାନ୍ତି ବିଷୟରେ ହଉ, କାହା ରିଲେଟିଭସ୍ ମାନେ ଦୁଃଖରେ ଅଛନ୍ତି, ଆମେ ଯଦି ଯାଇକି ପ୍ରଭୁଙ୍କ ପାଖରେ କାନ୍ଦିକି ଏକାନ୍ତରେ ପ୍ରାର୍ଥନା କରିବା, ଏକାନ୍ତ ପ୍ରେୟର, ପର୍ସନାଲ ପ୍ରେୟର, ବ୍ୟକ୍ତିଗତ ପ୍ରେୟର ଭେରି ଭେରି ଇମ୍ପୋର୍ଟାଣ୍ଟ ଖ୍ରୀଷ୍ଟିଆନ ଲାଇଫରେ ବହୁତ ଜରୁରତ। ଆମେ ଏମିତି ମାଣ୍ଡଳିକ ଭାବରେ ପ୍ରାର୍ଥନା କରିବା, ସେଟା ସତ କରିବାର ଅଛି। ଆମେ ଏକ ଜଣ ଆଉ ଜଣ ମିଶିକି ଗ୍ରୁପ ଗ୍ରୁପ ହେଇକି ପ୍ରାର୍ଥନା କରିବା ଚଳିବ, ମାତ୍ର ଏକାନ୍ତ ପ୍ରାର୍ଥନାରେ କେତେ ଶକ୍ତି ଅଛି ଏଇଠି ହବନି। ଏଇଠି କଣ ଜଣେ କହିବେ ଶୁଣିବେ, ଆଉ ଜଣେ ପ୍ରାର୍ଥନା କରିବା ପାଇଁ କହିଲେ କରିବେ, ସେତିକି ଏକା। ଆମେ ଏଇଠି ଆଟେଣ୍ଡ କରୁଛୁ, ମନା ନାହିଁ, ଶୁଣିବା ଶିଖିବା, ମାତ୍ର ଏକାନ୍ତ ପ୍ରାର୍ଥନାରେ ବହୁତ ଶକ୍ତି ଅଛି। ଏକାନ୍ତ ପ୍ରାର୍ଥନାରେ ସକାଳେ ଉଠିକି ଏବେ ଆମେ କେତେ ବଡ ବଡ ସୁସମାଚାର ପ୍ରଚାରକ ଲୋକମାନଙ୍କ ବିଷୟରେ ଶୁଣିଛୁ ନା, ଜନ୍ ୱେସଲି ବେଳେ ଆଉ କେତେ ବଡ ବଡ ପ୍ରଚାରକ ଅଛନ୍ତି। ସେ ସମସ୍ତେ ସକାଳେ ଏକାନ୍ତରେ ପ୍ରଭୁଙ୍କ ସହିତ ଘଣ୍ଟେ 2 ଘଣ୍ଟେ ପ୍ରଭୁଙ୍କ ସହିତ ରହିବାର, ପ୍ରଭୁଙ୍କ ସହିତ ପ୍ରାର୍ଥନା କରିବାର, ସେମିତି ପ୍ରଭୁଙ୍କ ପାଇଁ ବଡ ବଡ କାର୍ଯ୍ୟ କରିଛନ୍ତି। ଆଉ ହିଜିକିୟ ବିଷୟରେ ବି ଆମେ ଜାଣିଛୁ, ରାଜା ହିଜିକିୟ ହେଲେ କି ତାଙ୍କୁ ଏତେ ବଡ ଗାଁ ହେଇଥିଲା, ସେ ଗାଁ ପାଇଁ ତାର ମୃତ୍ୟୁ ଅବସ୍ଥା ହେଲା। ପ୍ରଭୁ ଯିଶାଇୟକୁ କହିଲେ, ଯାଅ ହିଜିକିୟା ରାଜାକୁ ଯାଇ କହ ତୁ ମରିବାକୁ ଯାଉଛୁ। ହେଲେ ଯିଶାଇୟ ରାଜଭବନ ଭିତରକୁ ଆସିଲେ, ରାଜାଙ୍କୁ କହିଲେ ପ୍ରଭୁ କହିଛନ୍ତି ଏମିତି ତୁ ମରିବାକୁ ଯାଉଛୁ, ଏତେ ବଡ ଗାଁ ହେଇଯାଇଥିଲା ତାଙ୍କ ପାଦରେ, ମରିବାକୁ ଯାଉଛୁ। ସେ ସମୟରେ ହିଜିକିୟ ଯିଶାଇୟକୁ କହିନାହାନ୍ତି ତୁ ମୋ ପାଇଁ ପ୍ରାର୍ଥନା କରେ, ମୁଁ ମରିବାକୁ ଚାହୁଁନି ବୋଲି। ଆଉ କାହାକୁ ରିକ୍ୱେଷ୍ଟ ଦେଇନାହାନ୍ତି, ସିଧା କାନ୍ଥ ଆଡକୁ ବୁଲିକି ପର୍ସନାଲି ପ୍ରଭୁଙ୍କ ପାଖରେ କାନ୍ଦି କାନ୍ଦିକି ପ୍ରାର୍ଥନା କଲେ। ଯିଶାଇୟ ଭବିଷ୍ୟତ ବକ୍ତା ରାଜଭବନ ଭିତରକୁ ଆସି କହିଲେ, ସେ ରାଜଭବନର ଉଲଟିକି ଯାଉଛନ୍ତି ଆଉ ଗେଟ୍ ପାର ହେଇନାହାନ୍ତି। ହିଜିକିୟା ରାଜା କାନ୍ଥ ଆଡକୁ ବୁଲିକି କାନ୍ଦି କାନ୍ଦି ପ୍ରାର୍ଥନା କଲା ସମୟରେ ପ୍ରଭୁଙ୍କର କଥା ଯିଶାଇୟଙ୍କ ପାଖକୁ ଆସିଲା, ଯାଇକି କୁହ ରାଜାଙ୍କୁ ତୁମର ଲତକ ମୁଁ ଦେଖିଛି, ତୁମର ପ୍ରାର୍ଥନା ମୁଁ ଶୁଣିଛି, 15 ବର୍ଷ ଆୟୁ ତୋତେ ବଢାଉଛି। ଆମ ପ୍ରଭୁଙ୍କ ପାଖରେ ଅସମ୍ଭବ ବୋଲି କିଛି ଅଛି? ଆୟୁ ବଢେଇବା କମାଇବା ତାଙ୍କ ହାତରେ ଅଛି। ରାଜାଙ୍କୁ ଯାଇକି କୁହ, ଯିଶାଇୟ ଭବିଷ୍ୟତ ବକ୍ତା ବାହାରକୁ ବି ଯାଇନାହାନ୍ତି। ରାଜା କଣ ଯିଶାଇୟ ଭବିଷ୍ୟତ ବକ୍ତା ଉପରେ ନିର୍ଭର କରିନାହାନ୍ତି, ପ୍ରଭୁଙ୍କ ଉପରେ ନିର୍ଭର କଲେ। ସେଥିପାଇଁ ପ୍ରଭୁ ଯିଶାଇୟ ଭବିଷ୍ୟତ ବକ୍ତାକୁ ରିଟର୍ନ ପଠାଇଲେ। ଆସିକି କହୁଛନ୍ତି, ତୁମେ 15 ବର୍ଷ ତୁମର ଆୟୁଷ ବଢୁଛି। ସେମିତି ଆମେ ଦେଖିବା ବାଇବେଲରେ ବହୁତ ଜଣଙ୍କ ବିଷୟରେ। ଆମେ କେବେ ଆମେ ଏକାନ୍ତରେ ପ୍ରଭୁଙ୍କ ପାଖରେ ବସି କାନ୍ଦିବା। ଏ ଗୋଟେ ବିଷୟ ପଢିବା, ବିଳାପ ବାକ୍ୟ 2:19।
ଉଠ, ରାତ୍ରିରେ ପ୍ରତ୍ୟେକ ପ୍ରହର ଆରମ୍ଭରେ ଆର୍ତ୍ତସ୍ୱର କର। ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ଜଳ ପରି ଢାଳିଦିଅ। ତୁମ୍ଭର ବାଳକ ବାଳିକାଗଣର ପ୍ରାଣରକ୍ଷାର୍ଥେ ତାହାଙ୍କ ଛାମୁରେ କୃତାଞ୍ଜଳି ହୁଅ। ସେମାନେ ପ୍ରତ୍ୟେକ ସଡ଼କରେ ମୁଣ୍ଡରେ କ୍ଷୁଧାରେ କ୍ଳାନ୍ତ ହେଉଅଛନ୍ତି।
ଏଇଠି କଣ କହୁଛନ୍ତି? ଉଠ, ରାତ୍ରିରେ ପ୍ରତ୍ୟେକ ପ୍ରହରରେ, ପ୍ରତ୍ୟେକ ପ୍ରହରରେ ବେ ରାତ୍ରିରେ, ଏ ରାତି ଅଧା ରାତି ସମୟରେ ବେ ସକାଳ ହେବାକୁ ଯାଉଛି, ଆରମ୍ଭରେ ଆର୍ତ୍ତନାଦ କର, ଅର୍ଥସ୍ୱର କର। ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ଜଳ ପରି ଢାଳି ଦିଅ। ହୃଦୟକୁ ଜଳ ପରି ଢାଳି ଦିଅ। ରାତ୍ରିରେ ଉଠିକି ପ୍ରାର୍ଥନା କର। କଣ ପାଇଁ? ତୁମ୍ଭର ବାଳକ ବାଳିକା ଗଣର ପ୍ରାଣ ରକ୍ଷାର୍ଥେ। ଆମେ କରୁଛୁ ବାଳିକା ବାଳକ ଗଣ, ପିଲାମାନଙ୍କ ପାଇଁ, ପୁଅ ଝିଅ ପାଇଁ ପ୍ରାଣ ରକ୍ଷା, ତାଙ୍କ ପ୍ରାଣ ରକ୍ଷା ପାଇବା ପାଇଁ, ତାଙ୍କେ ପରିତ୍ରାଣ ପାଇବା ପାଇଁ, ତାଙ୍କେ ପାପରୁ ମୁକ୍ତି ହେବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ, ଜଗତ ଅଭିଳାଷରୁ ଦୂର ହେଇକି ରହିବା ପାଇଁ। ହଁ, ଆମେ କାନ୍ଦିକି ପ୍ରାର୍ଥନା କରୁଛୁ ପିଲାମାନଙ୍କ ପାଇଁ। ତାଙ୍କ ପାଠ ପଢିବାର ଅଛି, ବଡ ହେବାର ଅଛି, ସବୁ ଖେଳରେ ସବୁ ସାହାଯ୍ୟ କର, ସବୁ ବିଷୟ ତାଙ୍କ ପାଇଁ ପ୍ରାର୍ଥନା କରୁ ପରିତ୍ରାଣାର୍ଥେ। ଆମେ ଭାବୁଛୁ ସେ ବଡ ହେଇଗଲେଣି, ପିଲାମାନେ ବୁଝୁଛନ୍ତି, ଆମେ ତାଙ୍କୁ କାହିଁକି ବୁଝେଇବା? ନା, ବୁଝେଇବାର ଅଛି, କହିବାର ଅଛି, ପ୍ଲସ୍ ଆମେ ପ୍ରାର୍ଥନା ବି କରିବାର ଅଛି। ଜଗତ ଏତେ ମନ୍ଦ ହେଇଯାଇଛି, ଆମେ ପିଲାମାନେ ସବୁ ଜାଣିଛନ୍ତି, ଭୁଲ ଠିକ ସବୁ ଜାଣିଛନ୍ତି, ମନା ନାହିଁ, ମାତ୍ର ଜଗତରେ ଆକର୍ଷଣ ଏମିତି ଅଛି, ଜାଣିଲେ ବି ସେ ଟେମ୍ପଟେସନକୁ କିଏ ବି ସମ୍ଭାଳିବା ବହୁତ କଷ୍ଟ। ସେଥିପାଇଁ ପିଲାମାନଙ୍କୁ ବାଳକର ତାର ଗନ୍ତବ୍ୟ ପଥ ଶିଖାଅ, ବୃଦ୍ଧ ହେଲେ ସେ ତହିଁରୁ ବିମୁଖ ହେବ ନାହିଁ ଲେଖା ହେଇଛି। ଷ୍ଟାର୍ଟିଂ ଏକ ସାନ ପିଲାକୁ ତାକୁ ଶିଖାଇବାର ଅଛି, କହିବାର ନାହିଁ। ଶିଖାଅ ବେଳେ ତୁମେ କରିକି ଦେଖାଅ। ପ୍ରାର୍ଥନା କର କର କହିବାର ନା, ଆମେ ପ୍ରାର୍ଥନା କରିବାର ଅଛି, ସେ ଦେଖିବ। ଆମେ ବାଇବେଲ ପଢିବାର ଅଛି, ସେ ଦେଖିବ, ସେମିତି ସେ ନିଜେ କରିବେ। ପିଲାମାନଙ୍କ ପାଇଁ ଆମେ କାନ୍ଦିବାର ଅଛି। ପିଲାମାନଙ୍କ ପାଇଁ ପ୍ରଭୁଙ୍କ ପାଖରେ ଆମ ହୃଦୟକୁ ଢାଳିବାର ଅଛି, ତାଙ୍କ ପ୍ରାଣ ରକ୍ଷା ଏତେ। ଯୀଶୁ ବାପା ବି କ୍ରୁଶକୁ ନେଇକି ଗଲା ସମୟରେ କଣ କହିଲେ? ମୋ ପାଇଁ କାନ୍ଦିବନି, ତୁମ ପାଇଁ, ତୁମ ପିଲାମାନଙ୍କ ପାଇଁ କାନ୍ଦ। କାହିଁକି ପିଲାମାନଙ୍କ ଉପରେ କିପରି ବହୁତ ଶୈତାନର ବଡ ବଡ ଏବେ ଅସ୍ତ୍ର ହଉଛି। ପିଲାମାନଙ୍କ ପାଇଁ ବିଶେଷ ଆମେ ପ୍ରାର୍ଥନା କରିବାର ଅଛି। କେବେ ରାତ୍ରିରେ ଉଠିକି ପ୍ରାର୍ଥନା କରିବାର ଅଛି, ସକାଳ ସମୟରେ ଉଠିକି ଆମେ ପ୍ରାର୍ଥନା କରିବାର ଅଛି ତାଙ୍କ ପାଇଁ। ସେ ସିକ୍ରେଟ ପ୍ରାର୍ଥନା ବହୁତ ରକ୍ଷା କରିବ। ଏଇଟା ପାଇଁ ମୁଁ ନିଶ୍ଚୟ ମୋ ମାଙ୍କର ସାକ୍ଷ୍ୟ କହିବି। ମୁଁ ଘରେ ଏକା ସେଇଠି ରହିଥିଲି, ଆମେ ସିକ୍ରେଟ ପ୍ରାର୍ଥନା କରୁଥିଲୁ ସବୁବେଳେ, ସକାଳେ ହେଉ ଦିନରେ ହେଉ, କିଏ ଜାଣୁନଥିଲେ। ମାତ୍ର ଏ ବିଷୟ ମା କେବେ ଶୁଣିଲେ, ମୁଁ MA ପଢି ଡିଗ୍ରୀ ଲାଷ୍ଟ ପଢିଥିଲି MA। ସେ ସମୟରେ ଭାଇମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କଲା ସମୟରେ ଚେନ୍ନାଇ ଯିବାକୁ ଥିଲା। ଚେନ୍ନାଇରେ ତାଙ୍କର ଷ୍ଟଡିଜ ହବ। ଏବେ ପିଲାମାନେ +2 ପରେ ତ ପଳାଉଛନ୍ତି ନା, ସେମିତି ତାଙ୍କର +2 ପରେ ଡିଗ୍ରୀ ପରେ ଗଲେ। ଡିଗ୍ରୀ ପରେ ଚେନ୍ନାଇ ଯାଇକି ସେଇଠି ପଢିବାକୁ ଥିଲା, ବର୍ଷ ଦେଢ ବର୍ଷ ଏମିତି ଫୋର୍ଥ ସେମିଷ୍ଟର ଥିଲା। ହେଲେ ମା ଏଇଟା ଶୁଣିଲା ପରେ ରାତିରେ ଉଠିକି, ଆଉ କୋଉଠି ଆମର ତ ଘର ସାନ ଘର, ଉପରକୁ ତ ରାତ୍ରି ସମୟ ଉଠିକି ଯାଇପାରିବ ନାହିଁ। ତାଙ୍କ ବେଡରୁମରେ ଏକା ବାବା ବେଡରେ ଶୋଉଥିଲେ, ସେ ବେଡ ପାଖରେ ଏକା ସେ ଆଣ୍ଠୁ ପାତିକି 3ଟା ଗୋଟେ ସେବେଠୁ ଆଜି ପର୍ଯ୍ୟନ୍ତ ତାର ଅଭ୍ୟାସ, ସମସ୍ତଙ୍କ ପାଇଁ ସେ 3ଟାରେ ଉଠିକି କରିବ। ହେଲେ ସେ ଉଠିକି ସେବେ ଖାଲି ଭାଇମାନଙ୍କ ପାଇଁ କରୁଥିଲା। କାହିଁକି କରୁଥିଲା ବେଲେ ଆମ ଭାଇମାନେ ବି କୋଉଠି ବାହାରେ ଯିବାର ନାହିଁ, ସେତେ ପର୍ଯ୍ୟନ୍ତ ଘରେ ରହିବାର, ବାପା ଜେଜେମା ସବୁ ଦେଖିବାର ନା, କୋଉଠି ମାର୍କେଟ ବି ଯିବାର ଅଭ୍ୟାସ ନାହିଁ। ଆଉ ଚେନ୍ନାଇ ଜାଗା ବେଶୀ ଠକ ଜାଗା, ଆମେ ବେଶୀ ଶୁଣୁଥିଲୁ ସେଠି ବହୁତ ଲୋକଙ୍କୁ ଠକିବେ। ସେ ଭାଷା ଜାଣିଥିବେ ମାତ୍ର ଜାଣିନଥିଲା ବେଳେ ଆକ୍ସନ କରିବେ ସେ ଡ୍ରାଇଭର ମାନେ ହଉ କିଏ ହଉ। ହେଲେ ସେ ଜାଗାକୁ ପ୍ରଭୁ ପଠଉଛନ୍ତି, ତାକୁ ପାଠ ପଢିବା ପାଇଁ ତ ଯିବାର ଅଛି ନା, ଘରେ ରହିଲେ ତ ହବନି। ହେଲେ ସେ ସମୟରେ ସେ 3ଟା ଗୋଟିକି କାହାକୁ କଣ କହିବ? ଏବେ ପିଲାମାନଙ୍କ ପାଇଁ ସେ ସମୟରେ ତ ମୋବାଇଲ ଫୋନ ବି ନାହିଁ, ଲ୍ୟାଣ୍ଡ ଫୋନ ଏକା। ଆଉ କାହାକୁ କହିବି, ପାଷ୍ଟରଙ୍କୁ କହିବି ବେଳେ ସେ ପାଷ୍ଟର ମାନଙ୍କ ପାଖରେ ବି ଫୋନ ଥିବାର ଅଛି ନା। ସେ କାହାକୁ କିଛି କହୁନଥିଲା। ଏ ବାକ୍ୟ କେବେ ଜାଣିଲା, ଉଠିକି ଚୁପଚାପ 3ଟାରେ ଉଠିକି ଖାଲି ଭାଇମାନଙ୍କ ପାଇଁ, ତାଙ୍କ ସୁରକ୍ଷା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଥିଲା। ସତକୁ ସତ ଭାଇମାନେ ବାହାରକୁ ଯାଇକି ପାଠ ପଢିକି ଆସିଲେ, ମାତ୍ର ସବୁ ବିଷୟରେ ପ୍ରଭୁ ଯତ୍ନ ନେଲେ। ସେଇଟା ବାବା ଦେଖୁଥିଲେ, ଆମେ ଜାଣୁଥିଲୁ। କାହିଁକି ମା ପ୍ରାର୍ଥନା କଲା ସମୟରେ ବାବା ଉଠିକି ବାଥରୁମ ଯାଇକି ଆସିବାର। ଏବେ ବାବା ଉଠିବେ ବେଳେ ପାଖରେ ସ୍ତ୍ରୀ ନାହିଁ ବେଳେ, ମା ନାହାନ୍ତି ବେଳେ ତ ଏତେ ରାତିରେ ସେ କୋଉଠି ଯାଇଥିବ? ବାଥରୁମ ଯାଇଥିବ ଭାବିବେ। ବାବା ବାଥରୁମ ଗଲା ସମୟରେ ବାଥରୁମରେ ତ ମା ନଥିବ, ବାଥରୁମ ପୁରା ଅନ୍ଧାର ଥିବ। ସେ ବାବା ଦେଖିନଥିବେ କି ଏଇଠି କଣ କରୁଛି, କୋଉଠି ଅଛି, ଓହୋ ଏଇଠି ପ୍ରାର୍ଥନା କରିଛି ନା। ସେ ବାବା କିଛି କହୁନଥିଲେ, ଲୁଚିକି ସେ ପ୍ରାର୍ଥନା କରିଥିଲେ, ବାବା କିଛି କହୁନଥିଲେ। କାହିଁକି ସେ ଭାଇମାନେ ଏତେ ଭାଇମାନଙ୍କ ପାଇଁ କେବେ ଫାଷ୍ଟ ଗଲେ ମାକୁ ଜ୍ୱର ଆସିଗଲା ସାଙ୍ଗେ ସାଙ୍ଗେ, ହପ୍ତାଟେ ହେଇନି ଆଉ ଥରେ ବାପା କଣ ମାକୁ ନେଇକି ଗଲେ ସେଇଠିକି। ମାକୁ ନେଇକି ଯାଇକି ସେଇଠି 2-3 ଦିନ ରଖିଲେ, ତାପରେ ଆସିଲେ। ସେବେଠୁ ମା ଆଉ ନାଇଁ ପ୍ରାର୍ଥନା କରିଛି। ସେଟା ବାବା ଦେଖିଦେଲେ, ଓହୋ ତାକୁ ଡର ଅଛି ପିଲାମାନଙ୍କ ପାଇଁ, ସେ ପ୍ରାର୍ଥନା କରିଛି, କରିବେ ଛାଡ଼ିଦେଲେ। ସତରେ ସେ ପ୍ରାର୍ଥନା, ମୁଁ ବାହା ହେଇକି ଆସିଲି, ତାପରେ ମୋ ପାଇଁ ବି ପ୍ରାର୍ଥନା। ସେ ସକାଳେ ଉଠିକି ପିଲାମାନଙ୍କ ପାଇଁ ଆମେ କାନ୍ଦିକି ଯୋଉ ପ୍ରାର୍ଥନା କରିବୁ ନା, ପ୍ରଭୁ ପୁରା ସାହାଯ୍ୟ କରିବେ। ସେଇ ସକାଳେ ସକାଳେ ପ୍ରାର୍ଥନା ପିଲାମାନଙ୍କୁ ଉଠିକି ରଖିବ, ଶୈତାନ ଛୁଇଁ ପାରିବନି ସେ ପିଲାମାନଙ୍କୁ। ଭାଇମାନେ 2 ଜଣ ଯାଇକି ପାଠ ପଢିକି ଆସିଲେ, ତାଙ୍କ ସହିତ କେତେଟା ସାଙ୍ଗମାନଙ୍କୁ ପ୍ରଭୁ ପଠେଇଛନ୍ତି, ମାତ୍ର ସେ ସାଙ୍ଗମାନେ କିଏ ବି ସିଏ ଏବେ ପର୍ଯ୍ୟନ୍ତ କରୁଛନ୍ତି, କମ୍ପ୍ଲିଟ ହେଇନି। ମାତ୍ର ଭାଇମାନଙ୍କ ସାହାଯ୍ୟ ପାଇଁ ପ୍ରଭୁ ସେଇଠିକି ପଠେଇଲେ ତାଙ୍କୁ। 2 ଜଣ ହେଲେ ହବନି ନା, ଆଉ 2 ଜଣଙ୍କୁ ବି ଭଲ ଭାବରେ ସେଇଠି ରଖିକି ସବୁ ବିଷୟରେ ପ୍ରଭୁ ଯତ୍ନ ନେଲେ, କୋଉ ଖରାପ ସାଙ୍ଗ ସହିତ ମିଶିବାକୁ ଦେଲେ ନାହିଁ। ଆଉ ଭଲ ଭାବରେ କମ୍ପ୍ଲିଟ କରିକି 2 ଜଣ କମ୍ପ୍ଲିଟ 2 ବର୍ଷ ଭିତରେ ତାଙ୍କର କମ୍ପ୍ଲିଟ ହେଇଗଲେ, କମ୍ପ୍ଲିଟ କରିକି ଆସିଲେ। ଆମେ ପିଲାମାନଙ୍କ ପାଇଁ କେବେ କାନ୍ଦିକି ପ୍ରାର୍ଥନା କରିବା ସକାଳେ ଉଠିକି, ପ୍ରଭୁ ନିଶ୍ଚୟ ସେ ପ୍ରାର୍ଥନା ଶୁଣିବେ। ସେ କାହିଁକି ବାକ୍ୟରେ ଲେଖା ହେଇଛି, ଉଠ ରାତ୍ରିରେ ପ୍ରତ୍ୟେକ ପ୍ରହରରେ ଆରମ୍ଭରେ ଆର୍ତ ସ୍ୱର କର, ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ଜଳ ପରି ଢାଳି ଦିଅ, ତୁମ୍ଭର ବାଳକ ବାଳିକା ଗଣରେ ପ୍ରାଣାର୍ଥକ ତାହାଙ୍କ ଛାମୁରେ କୃତାଞ୍ଜଳି ହୁଅ। ପ୍ରଭୁଙ୍କ ପାଖରେ ଆମେ କୃତାଞ୍ଜଳି ହେବାର ଅଛି। ଜଗତ ଦୁନିଆ ଭଲ ନାହିଁ ଏବେ, ସେଥିପାଇଁ ଆମ ପିଲାମାନେ ଭଲ ମନା ନାହିଁ, ଆମେ ପିଲାମାନେ ଭଲ କି ବଢଉଛୁ। ଦୁନିଆ ଆକର୍ଷଣରେ କେତେ ମିଛ ଜଞ୍ଜାଳ ସବୁରେ କେତେ ଦିନ ସେଇଠି ତାଙ୍କେ ବାହାରକୁ ଯାଇକି ରହିବାର ଅଛି ନା, ସେ ସମୟରେ ଆମେ ପ୍ରାର୍ଥନା କରୁ ତାଙ୍କୁ ତଳି ଧରିବ। ଏଇଟା ଆଉ ଗୋଟେ ବି ଅଛି, ହାନାଙ୍କ ବିଷୟରେ ବି ଆମେ ଜାଣିଛୁ। ହାନା ବି ସାମୁଏଲକୁ କୋଉ ଜାଗାରେ ଛାଡିଥିଲା? ମନ୍ଦିରରେ ଛାଡିଥିଲେ। ମନ୍ଦିରରେ ଏଲି ପାଖରେ ଛାଡିଥିଲା। ଏଲି କେମିତି ଯାଜକ ଥିଲେ? ଭଲ ଯାଜକ, ମାତ୍ର ତାଙ୍କ ପୁଅମାନେ ବହୁତ ଦୁଷ୍ଟ ବ୍ୟଭିଚାର ସନ୍ତାନ ଥିଲେ। ସେ ଜାଗାରେ ସାନ ବାଳକ ସାମୁଏଲକୁ ଛାଡ଼ିଲେ ହାନା। ଏତେ ଧୈର୍ଯ୍ୟରେ ଛାଡ଼ିବେ, କହିଥାନ୍ତେ ନା ପ୍ରଭୁଙ୍କୁ, ପ୍ରଭୁ ତୁମକୁ ପଚାରିଲେ ମତେ ପୁଅ ଦିଅ ବେଲେ, ମାତ୍ର ତୁମେ ପୁଅ ଦେଇଛ ସତରେ, ଏବେ ମୁଁ କେମିତି ଏଲି ପାଖକୁ ଛାଡ଼ିବି? ଏଲି ପାଖକୁ ଛାଡ଼ିଲେ କଣ ହବ? ତାଙ୍କ ପୁଅମାନେ ଏତେ ଦୁଷ୍ଟ ନା, ମୋ ପୁଅ ଖରାପ ହେଇଯିବନି? ସେମିତି ବାହାନା ବନେଇ ନାହାନ୍ତି। ଯୋଉଟା ପ୍ରଭୁଙ୍କୁ ପ୍ରମିସ କଲେ, ପ୍ରଭୁ ତୁମ ପୁତ୍ରକୁ ତୁମକୁ ଦେବି, ସେମିତିକା ସେ ପ୍ରମିସକୁ ଧରି ରଖିଲେ, କୋ ବାହାନା ନ ବନେଇକି ପ୍ରଭୁଙ୍କ ପାଖରେ ମନ୍ଦିର ଛାଡ଼ିଲେ।
ତାଙ୍କର ବିଶ୍ୱାସ। ସେଇଠି ଦୁଷ୍ଟ ପିଲାମାନେ ଥିଲେ ବି ମୋ ପୁଅକୁ ପ୍ରଭୁ ରକ୍ଷା କରିବ, ମୋ ପ୍ରାର୍ଥନା ପ୍ରଭୁ ସେଠି ସୁରକ୍ଷା ଦେବ ମୋ ପୁଅକୁ। ସତରେ ସାମୁଏଲ ସେଇଠି ବଢିଲେ, ମାତ୍ର ଏଲିଙ୍କର ସନ୍ତାନ ମାନଙ୍କର ପ୍ରଭାବ ଟିକେ ବି ସାମୁଏଲଙ୍କ ଉପରେ ଆସିନି। ବଡ ହେଲା ପରେ ବଡ ଭବିଷ୍ୟତ ବକ୍ତା ହେଲା। ମା ମାନଙ୍କର ଆମେ ସିକ୍ରେଟ ପ୍ରେୟର ଆମ ପିଲାମାନଙ୍କୁ ଥରି ଧରିବ। ଖାଲି ପିଲାମାନଙ୍କ ପାଇଁ ଏକା ନାହିଁ, ଆଉ କାହା ପିଲାମାନଙ୍କର ଆବଶ୍ୟକତା ଅଛି, ଆଉ କାହାର ଆବଶ୍ୟକତା ଅଛି, ବଡ ବଡ ପ୍ରୋବ୍ଲେମ ସମସ୍ୟାରେ ଅଛନ୍ତି, ଆମେ ପ୍ରାର୍ଥନା କଲେ ପ୍ରଭୁ କାର୍ଯ୍ୟ କରିବେ। ଆଉ ଏଇଠି ରୁଥକୁ ନାୟମୀ ଶିଖଉଛନ୍ତି, ଏକାନ୍ତରେ ସେ ଶୋଇଲା ସମୟରେ ତୁମେ ଯାଇକି ତାଙ୍କ ସହିତ ତୁମେ କଥା କୁହ ବୋଲି, ପ୍ରାର୍ଥନା କର ବୋଲି। ଆଉ ନେବୁକଦନେଜର ବିଷୟରେ ବି ଆମେ ଜାଣିଛୁ, ସ୍ୱପ୍ନ ଏମିତି ସ୍ୱପ୍ନ ଆସିଲା, ସେ ସ୍ୱପ୍ନ ଭୁଲିଗଲା ବେଳେ ଜ୍ଞାନୀ ମାନଙ୍କୁ ମାରିଦେବ ବୋଲି କହୁଛି। ସ୍ୱପ୍ନ କହିବାର ଅଛି ପିନି, ସ୍ୱପ୍ନର ଅର୍ଥ କହିବାର ଅଛି। ମୂର୍ଖ ରାଜା ହେଲେ ସେ କଣ କଲେ ଦାନିଏଲ ସେ ସମୟରେ ଏକାନ୍ତରେ ପ୍ରଭୁଙ୍କ ପାଖକୁ ଯାଇକି ପ୍ରାର୍ଥନା କଲେ, ପ୍ରଭୁ ସେ ସ୍ୱପ୍ନ ମତେ କୁହ। କିଏ ବି ଜାଣିପାରିବ ସେ ସ୍ୱପ୍ନ? ପ୍ରଭୁଙ୍କ ଛଡା ଆଉ କିଏ ଜାଣିପାରିବେନି। ପ୍ରଭୁଙ୍କୁ ପଚାରିଲେ ପ୍ରଭୁ କଣ ସେ ସ୍ୱପ୍ନ ପୁରା ପିଠେଇକି ଦେଖେଇଦେଲେ। ସେ ପର୍ସନାଲ ରିଲେସନସିପ, ବ୍ୟକ୍ତିଗତ ରିଲେସନସିପ, ଏକାନ୍ତ ରିଲେସନସିପ ପ୍ରଭୁଙ୍କ ସହିତ ଆମ ସମସ୍ତଙ୍କର, ଖ୍ରୀଷ୍ଟିଆନ ମାନଙ୍କର, ପ୍ରଭୁଙ୍କର ସନ୍ତାନ ମାନେ ସମସ୍ତଙ୍କର ଥିବାର ବହୁତ ବହୁତ ଆବଶ୍ୟକ। ତାପରେ ସେକେଣ୍ଡ କଣ କହୁଛନ୍ତି? ଦେଖି ନିର୍ଣ୍ଣୟ କର, ତହୁଁ ସେଟାକୁ ଯାଇ ତାହାର ଚରଣ ସମୀପସ୍ଥ, ଚରଣ ସମୀପସ୍ଥ ବେଳେ ତା ପାଦ ପାଖରେ, ପାଦ ନିକଟରେ ସ୍ଥାନ ଅନାବୃତ କରି ଶୟନ କର। ପାଦ ପାଖକୁ ଯାଇକି ସ୍ଥାନ ଅନାବୃତ କରିକି ବେଳେ ପ୍ରଭୁଙ୍କ ପାଦ, ବୋୟଜଙ୍କ ପାଦ ପାଖକୁ ଯାଅ। ସେମିତି ଆମକୁ କଣ କୁହାଯାଉଛି? ପ୍ରଭୁଙ୍କ ପାଦ ନିକଟକୁ ଯାଇକି ଆମେ କହିବାର ଅଛି, ଏକାନ୍ତରେ ପ୍ରଭୁଙ୍କ ପାଦ ନିକଟରେ ପ୍ରାର୍ଥନା। ପାଦ ନିକଟ ଜାଣିଛ ନା? ଆକାଶ ତାଙ୍କର ସିଂହାସନ, ପୃଥିବୀ ତାହାଙ୍କର ପାଦପୀଠ। ଆମେ ତାଙ୍କ ପାଦପୀଠ ପାଖରେ ଏକ ଅଛୁ। ଯୋଉଠି ଆମେ ଆଣ୍ଟିବା, ଯୋଉଠି ଆମେ ପ୍ରାର୍ଥନା କରିବା, ସେଇଠି ତାଙ୍କର ପାଦପୀଠ। ହେଲେ ଚରଣ ସ୍ଥାନ କହିଛନ୍ତି, ପାଖକୁ ଯାଇକି ଶୋ ବୋଲି କହିନାହାନ୍ତି, ଟେମ୍ପ୍ଟ କର ବୋଲି କହିନାହାନ୍ତି, ଆକର୍ଷଣୀୟ କର, ତାକୁ ତୁମ ବଶୀଭୂତ କର ବୋଲି ଶିଖେଇ ନାହାନ୍ତି। ଏସବୁ ଖରାପ। ବହୁତ ଲୋକଙ୍କର କଣ ଅନ୍ୟକୁ ଆକର୍ଷଣ କରିକି ପୁରୁଷମାନେ ଭଲ ବି, ଝିଅମାନେ ଏକା, ଝିଅ ପିଲା ଏକା ହଉନି, ପୁଅ ପିଲାମାନେ ଝିଅ ପିଲାମାନେ କେତେ ଖରାପ ଭାବେ ଡ୍ରେସ ପିନ୍ଧିକି ଅନ୍ୟକୁ ଆଉ ଜଣଙ୍କୁ ଆକର୍ଷଣ କରିଛନ୍ତି, ତାଙ୍କୁ ବଶୀଭୂତ କରିଛନ୍ତି, ନିଜ ଆଡକୁ ଆସିବାର ଅଛି, କଥା ଶୁଣିବାର ଅଛି ବୋଲି। ସେମିତି ଖରାପ ଶିକ୍ଷା ଦେଇନାହାନ୍ତି ନାୟମୀ। ବାହା ହେଲା ପରେ ବି କେତେ ଜଣ ସ୍ତ୍ରୀ ମାନେ ଅଛନ୍ତି, ପୁରୁଷ ମାନଙ୍କ ଆକର୍ଷଣୀୟ ଆଟ୍ରାକ୍ଟିଭରେ ହସି ହସିକି ତାଙ୍କୁ ଦେଖି ଦେଖିକି, ସେମିତି କାମ ଭଲ ନାହିଁ ଆମର। ଯଦି ଆମେ ପଛକୁ ନ ପଡିବା, କୋଉ ପୁରୁଷ ଆମକୁ କାହିଁ ଦେଖିବ? ଯଦି କିଏ ଦେଖୁଛନ୍ତି, ଏଠି ଷ୍ଟାର୍ଟିଂରେ ଆମେ 2 ଅଧ୍ୟାୟରେ ଗୋଟେ ପଦ ପଢିଥିଲୁ ନା, ରୁଥ କେତେ ସୁନ୍ଦରୀ ଜାଣିଛନ୍ତି ନା? ବୋୟଜ ଖାଲି ଭାବରେ ତାକୁ ସିଲେକ୍ଟ କରିନି, କେତେ ଟେଷ୍ଟ କରିଛି। ଆମେ ଫାର୍ଷ୍ଟ 2 ଅଧ୍ୟାୟରେ ପଢିଥିଲେ, ସେ କେତେ କଷ୍ଟ ପଡିବା ଝିଅ, ସେ ଟେଷ୍ଟ କଲା। ତାପରେ ସେ କେତେ ସୁନ୍ଦରୀ ଥିଲା। 2 ଅଧ୍ୟାୟ 9 ପଦ, ଶସ୍ୟ ଛେଦକ ମାନେ ଯେଉଁ କ୍ଷେତ୍ରରେ ଶସ୍ୟ କାଟିବେ ତାହା ପ୍ରତି ଦୃଷ୍ଟି ରଖି ତୁମ୍ଭେ ଦାସୀଗଣର ପଶ୍ଚାତ୍ ଯାଅ। ତୁମ୍ଭକୁ ସ୍ପର୍ଶ କରିବାକୁ ମୁଁ କି ସେ ଯୁବାମାନଙ୍କୁ ନିଷେଧ କରିନାହିଁ? ବେଳେ ତୁମ୍ଭକୁ ସ୍ପର୍ଶ କରିବାକୁ ମୁଁ କି ସେ ଯୁବାମାନଙ୍କୁ ନିଷେଧ କରିନାହିଁ? ତା ଅର୍ଥ କଣ? ଯୁବାମାନେ ତା ପଛରେ ପଡୁଥିଲେ, ମାତ୍ର ରୁଥ କୋ ଯୁବା ମାନଙ୍କ ପଛରେ ପଡିନି। ଏଇଟା ମନେ ରଖିବାକୁ ପଡିବ। ଯୁବାମାନେ ପଛରେ ପଡୁଥିଲେ କାହିଁକି? ସେ ସୁନ୍ଦରୀ ହେଇଛି, ଅନ୍ୟ ଦେଶରୁ ଆସିଛି। ଅଟୋମେଟିକ କୋ ପୁଅ ଦେଖିବ ବେଳେ ଗୋଟେ ଝିଅ ସୁନ୍ଦରୀ ଅଛି ବେଳେ ଟିକେ ତା ପଛରେ ପଡିବା ଏବେ ଅଟୋମେଟିକ ହଉଛି। ମାତ୍ର ଜଣେ ପଛରେ ପଡୁଛନ୍ତି ବୋଲି ଆମ କ୍ୟାରେକ୍ଟରକୁ ଲସ୍ କରିବାର ନାହିଁ। ରୁଥ ମାତ୍ର ପଛରେ ପଡିନି, ସେ।
ସେଥିପାଇଁ କହୁଛନ୍ତି କି ମୁଁ ଯୁବାମାନଙ୍କୁ ନିଷେଧ କରିନାହିଁ। ବେଳେ ଯୁବାମାନେ ତୋର ପଛରେ ପଡୁଥିଲେ, ତୁ ମାତ୍ର ତାଙ୍କ ପଛରେ ପଡିନଥିଲୁ। ପୁଅ ପିଲାମାନେ ଝିଅ ପିଲାମାନଙ୍କ ପଛରେ ପଡିଲେ ଆମେ ଆଉ ଟିକେ ଷ୍ଟାଇଲ ମାରିକି ତାଙ୍କୁ ଆହୁରି ଆକର୍ଷଣ କରିକି ଆଟ୍ରାକ୍ଟ କରିବା ଭଲ ନାହିଁ। ପଛରେ ପଡନ୍ତୁ, ଆମେ ଚୁପଚାପ ଆମ କାମ କରିକି ଆସିଲେ କିଏ ବି ଗୋଟେ ଦିନ ପଛରେ ପଡିବେ, 2 ଦିନ, ତାପରେ ଦେଖିବି ନା ଏ ସେ ଝିଅକୁ କାହିଁକି ପଛରେ ପଡିବ, ସେ ଝିଅ ତ ଆମେ ଦେଖୁନି। ବାହା ହେଲା ପରେ ବି ପୁରୁଷ ସ୍ତ୍ରୀ ସ୍ୱାମୀକୁ ନ ଜାଣିକି ଅନ୍ୟ ପୁରୁଷଙ୍କ ସ୍ତ୍ରୀ ମାନେ କେତେ ଜଣ ସୁନ୍ଦର ଥିବେ, କେତେ ଜଣ ସୁନ୍ଦର ନଥିବେ। ବେଳେ ଅନ୍ୟ ପୁରୁଷ ମାନେ ସ୍ତ୍ରୀ ସୁନ୍ଦର ନଥିଲେ ଥିଲେ ବି ଆଉ ଗୋଟେ ସ୍ତ୍ରୀଙ୍କ ଆଟ୍ରାକ୍ଟ ହେଇପାରେ। କୋଉ ପୁରୁଷ ଆମକୁ ଦେଖୁଛି ବୋଲି ଆମେ କାହିଁକି ଟିକେ ଆହୁରି ଦେଖେଇବାର ଅଛି? ଆମେ ଅନେଇଲେ ସେ ଦେଖୁଛି ନା ନାଇଁ ଆମେ ଜାଣିବୁ ନା। ଜଣେ ଦେଖୁଛନ୍ତି, ହଁ ଗୋଟେ ଦିନ ଦେଖିବେ, 2 ଦିନ ଦେଖିବେ, ଆମ କାମରେ ଆମେ ଥିବୁ ବେଳେ କିଏ ଆମକୁ ସେମିତି ଭାବନାରେ କିଏ ଆମ ପଛରେ ଆସିବେ ନା, ଏ ଥାଉ ତାଙ୍କେ ତ କିଏ ଆମ ଦେଖୁନା। ଯଦି ଆମେ ଦେଖିବା ବେଳେ ଆହୁରି ସେଇଠି ବେଶୀ ହେବ। ସେଇଟା ଭୁଲ କାମ। ଖାଲି ବୋଏଜ ରୁଥକୁ ଟେଷ୍ଟ କରୁନି, ପ୍ରଭୁ ଯୀଶୁ ବି ଆମକୁ ଟେଷ୍ଟ କରୁଛନ୍ତି। ଝିଅ ପିଲାମାନଙ୍କୁ ଟେଷ୍ଟ କରୁଛନ୍ତି, ସ୍ତ୍ରୀ ମାନଙ୍କୁ ବି ଟେଷ୍ଟ କରୁଛନ୍ତି। ସେଇଟା ଆମେ ପାସ୍ ହେବାର ଅଛି। ଆମେ ବାଇବେଲରେ ରୁଥ ବିଷୟ, ଏସ୍ତେରଙ୍କ ବିଷୟ, ଜୋସେଫଙ୍କ ବିଷୟ ସବୁ ଆମେ ଦେଖୁଛୁ କଣ ତାଙ୍କର ଆଶୀର୍ବାଦ ଭୟଙ୍କର ଭାବରେ ହେଇଛି। ଗୋଟେ ବିଜାତିରୁ ଆସିଛି, ଅନ୍ୟ ଜାଗାରୁ ଆସିଛି, ମାତ୍ର ଯୀଶୁଙ୍କ ବଂଶାବଳୀରେ ରୁଥର ସ୍ଥାନ ହେଇଗଲା। କେମିତି ହେଲା? ଖାଲି ଏସ୍ତେର ଗୋଟେ ଅନାଥ ଝିଅ ରାନୀ ହେଲା, କେମିତି ହେଲା? ଜୋସେଫ ଗୋଟେ ଅନ୍ୟ ଦେଶରେ କିଛି ତାର ମୂଲ୍ୟ ନାହିଁ ବେଲେ ଜେଲ ଭିତରେ ଥିଲା, ସେଇଠି ପ୍ରାଇମ ମିନିଷ୍ଟର ପ୍ରଧାନମନ୍ତ୍ରୀ ହେଲା, କେମିତି ହେଲା? କିଏ କଲେ? ତାଙ୍କର କ୍ୟାରେକ୍ଟରକୁ ପ୍ରଭୁ ଟେଷ୍ଟ କଲେ। ଆମେ ସେ ବିଷୟରେ ପଢୁନୁ, ଦେଖୁନୁ। ଖାଲି କଣ ପ୍ରଭୁ ଜୋସେଫକୁ ତୁମେ ଏମିତି ଆଶୀର୍ବାଦ କଲ, ରୁଥକୁ ତୁମେ ଏମିତି ଆଶୀର୍ବାଦ କଲ, ଏସ୍ତେରକୁ କଲ, ଦାନିଏଲକୁ କଲ, ଦାଉଦଙ୍କୁ କଲ, ମୋଶାଙ୍କୁ କଲ, ମତେ ବି ତୁମେ କରିଦିଅ ନା। ଖାଲିରେ କରିନାହାନ୍ତି, ବହୁତ ବିଷୟରେ ପ୍ରଭୁ ଟେଷ୍ଟ କରିକି ତାଙ୍କୁ ବହୁତ ଭଲ ବେଳେ ଉନ୍ନତ ବେଳେ ପୋଷ୍ଟ ଦେଇଛନ୍ତି। ଆମ ଜୀବନରେ ବି ସେ ଉନ୍ନତ ପୋଷ୍ଟ ଆସିବାର ଅଛି ବେଳେ ଆମେ ଭାବିବାନି, ଜଗତ ବି ଭାବି ପାରିବନି, ସେମିତି ଆମର ଜୀବନ ପରିବର୍ତ୍ତନ ହେବାର ଅଛି ବେଳେ ପ୍ରଭୁ କେତେ ଟେଷ୍ଟ କରୁଛନ୍ତି, ଆମେ କେତେ ଫେଲ ହେଇଯାଉଛି କି ପାସ୍ ହଉଛୁ, ଆମର ପ୍ରଶ୍ନ ଏବେ। ରୁଥ ବହୁତ ସୁନ୍ଦରୀ ଥିଲା, ବୋଏଜ ଖାଲିରେ ତାକୁ ବହୁତ ଦେଖୁଥିଲେ। ସୁନ୍ଦରୀ ଝିଅ ପାଇଁ କେତେ ପୁଅମାନେ ପଡିଥିବେ। କହୁଛନ୍ତି କି ମୁଁ କି ସେ ଯୁବାମାନଙ୍କୁ ନିଷେଧ କରେ ନାହିଁ ବେଳେ ମୁଁ କରିଛି। ବେଳେ ରୁଥ ବିଷୟରେ ବୋଏଜ ସବୁ ଜାଣିଛି, ଡିଟେଲ୍ସ ଜାଣିଛି। ରୁଥକୁ ନ ଜାଣିକି ଏକା ବୋଏଜ ତାକୁ ପ୍ରେମ କଲା। ଖାଲି ଲଭ୍ ଆଣ୍ଡ ଫାର୍ଷ୍ଟ ସାଇଟ୍ ନାହିଁ, ଖାଲି ଉପରେ ଉପରେ ପ୍ରେମ ନାହିଁ। ଏବେ ବହୁତ ଲୋକ କଣ ପ୍ରେମ କରିକି ପାର୍କରେ ବୁଲିବା ଆଉ ଥମ୍ସ ଅପ୍ ପିଇବା, ଏ ବୁଲାବୁଲି ପ୍ରେମ କରିକି ଛାଡ଼ିଦେବା, ଆଉ ଗୋଟେ ଝିଅକୁ ଧରିବା, ସେମିତି ପ୍ରେମ ନାହିଁ। ରୁଥକୁ ବହୁତ ଅବଜର୍ଭ କରିଥିଲେ, ଷ୍ଟଡି କଲେ ବୋଏଜ, ବହୁତ ଷ୍ଟଡି କରିକି ତାପରେ ପ୍ରେମ କଲେ। ପ୍ରେମ କରିକି ତାକୁ ଯତ୍ନ ନେଲେ। ତାପରେ ସେ 2 ପଦରେ ଏକା ସେ ଲେଖା ହେଇଛି 9 ପଦରେ, ଆଉ ତୁମ୍ଭେ ତୃଷିତ ହେଲେ ପାତ୍ର ନିକଟକୁ ଯାଇ ଯୁବାମାନଙ୍କର କାଢିବା ଜଳରୁ ପାନ କର। ବେଳେ ସେଇଠି ଯାଇକି କାମ କରିବା ଦାସୀକୁ କାହିଁକି ସେତେ ତାକୁ କହୁଛନ୍ତି ପାତ୍ର ନିକଟକୁ ଯାଇକି କାମ କରିବା ଲୋକମାନଙ୍କର ପାଣି ଆଣିକି ଦେବେ ମାଲିକ ମାନଙ୍କୁ, ମତେ ତାକୁ କହୁଛନ୍ତି ତୁ ପାଣି ଆଣିକି ଦେବା ଦରକାର ନାହିଁ, ତୁ ଯାଇକି ପାଣି ପିଏ ସେଇଠି। ଏତେ ଯତ୍ନ କାହିଁକି? ସତରେ ବୋଏଜ ରୁଥକୁ ନ ଜାଣିକି ତା ଉପରେ ଦୟା ଦେଖେଇଲେ, ତାକୁ ପ୍ରେମ ବି କଲେ, ଆଉ ତାକୁ ମୁକ୍ତି ବି ଦେଲେ। ଆଉ କୋଉ କ୍ଷେତ୍ରକୁ ତୁ ଯିବୁନୁ, ଏଇଠି ଏକ ରହ ବୋଲି କହିଲେ, ଆଉ ତାକୁ ନିଜରେ ବି କଲେ। ନିଜରେ କେମିତି? ଏବେ ଆମେ ଏବେ ପଢିଛୁ, ଏବେ ଚରଣ ସ୍ଥାନକୁ ପାଖକୁ ଆସିବା ପାଇଁ କହିଛନ୍ତି ନା, କେମିତି ଶାଶୁ କହିଛନ୍ତି ସେମିତି ସେ ଚରଣ ପାଖରେ ଏକା ରହିଲା, ପାଖକୁ ଯାଇକି ଶୋଇନି। ହେ ଆକୁ ମୁଁ ତ ବିଧବା ହେଇଛି ନା, ଏ ତ ମତେ ଭଲ କି ଦେଖୁଛି ନା, ଭଲ ଦେଖୁଛନ୍ତି ନା, ସବୁ ବିଷୟ ତା ଯତ୍ନ ନେଉଛି ନା, ମୁଁ ତାକୁ ଟେମ୍ପ୍ଟ କରିବି, ତାକୁ ବଶୀଭୂତ କରିବି, ବ୍ଲାକମେଲ କରିବି, ସେମିତି କାମ କରିନି। ସେଠି ଚରଣ ପାଖକୁ ଯାଇକି ଶୋଇଲା ସମୟରେ ଶୟନ, ତହିଁରେ ତୁମ୍ଭକୁ କଣ କରିବାକୁ ହେବ ତାହା ସେ ଜଣାଇବ। ସେବେ ତୁମ୍ଭକୁ କଣ କରିବାକୁ ହେବ ବୋୟଜ ତୁମକୁ ଜଣାଇବ ବୋଲି ନୟମୀ ରୁଥକୁ ଶିଖାଉଛି। ସେ ଉତ୍ତର କଲା, ତୁମ୍ଭେ ଯାହା କହୁଅଛ ସେ ସମସ୍ତ ମୁଁ କରିବି। ହଁ ବୋଲି କହିଲା, ମନା କରିନି। ଶାଶୁମା, ତୁମେ କଣ କହିଛ ସେ ସବୁ ମୁଁ କରିବି। ଏଣୁ ସେ ସେହି ଖଳାକୁ ଯାଇ ଆପଣା ଶାଶୁର ଆଦେଶାନୁସାରେ, ତା ଇଚ୍ଛା ଅନୁସାରେ ନାହିଁ, ଶାଶୁର ଆଦେଶାନୁସାରେ, କଣ କଣ ଶାଶୁ କହିଛନ୍ତି ସେମ୍ ଆଦେଶ ଅନୁସାରେ ସମସ୍ତ କର୍ମ କଲା। ଆମେ ବି ପରମେଶ୍ୱର ଆମକୁ ଯୋଉ ଯୋଉ ଆଜ୍ଞା ଦେଇଛନ୍ତି ପାଳନ କରିବା ପାଇଁ, ସେମ୍ ସେମିତି ଏକା ଆମେ ନିଜ ଇଚ୍ଛାରେ ତାକୁ ମିଶେଇ ଦେବାରେ ନାହିଁ। ପ୍ରଭୁ କେମିତି ଆମକୁ କହିଛନ୍ତି ସେମିତି ଏକା ଆମେ ଚାଲିବାର ଅଛି। ହିତୋପଦେଶ 4 ଅଧ୍ୟାୟ 25, 24, 27।
ତୁମ୍ଭ ଚକ୍ଷୁ ଆଗକୁ ଦୃଷ୍ଟି କରୁ ଓ ତୁମ୍ଭ ଚକ୍ଷୁର ପତା ତୁମ୍ଭ ସମ୍ମୁଖରେ ସଳଖ ଅନାଉ। ତୁମ୍ଭେ ଆପଣା ପାଦ ସଳଖ କରି ପକାଅ ଓ ତୁମ୍ଭର ସବୁ ପଥ ସ୍ଥିରୀକୃତ ହେଉ। ଦକ୍ଷିଣ କି ବାମ ହାତରେ ଫେର ନାହିଁ, ତୁମ୍ଭ ପାଦ ମନ୍ଦଠାରୁ ଦୂର କର।
ତୁମ୍ଭ ଚକ୍ଷୁ କଣ ଆଗକୁ ଦୃଷ୍ଟି କରୁ, ଆଉ ତୁମ୍ଭର ଚକ୍ଷୁର ପଥା ତୁମ୍ଭ ସମ୍ମୁଖରେ ସଳଖ ଅନା। ଏପଟେ ସେପଟେ ପଛରେ ନାହିଁ, ଆଗକୁ ଦେଖିକି ଆମେ ଚାଲିବାର ଅଛି। ଦକ୍ଷିଣ କି ବାମ ହାତରେ ଫେର ନାହିଁ, ତୁମ୍ଭ ପାଦ ମନ୍ଦଠାରୁ ଦୂର କର, ପାପଠାରୁ ଦୂର କର। ଦକ୍ଷିଣ କି ବାମ ବେଳେ ମୁଁ କେମିତି କହୁଛି ସେମିତି ତୁମେ ଚାଲ, ତୁମ ପଥ ସରଳ କର, ଦକ୍ଷିଣ କି ବାମ ଆଡ଼କୁ ଯିବ ନାହିଁ। ପ୍ରଭୁ କହୁଛନ୍ତି। ଯୋଉ ଉପଦେଶ ପ୍ରଭୁ ଦେଇଛନ୍ତି ଆମେ ଦୃଢ କରିକି ଧରିବାର ଅଛି। 4:13 ଅଛି, ଉପଦେଶ ଦୃଢ କରି ଧର, ତାକୁ ଛାଡ଼ି ଦିଅ ନାହିଁ, ତାକୁ ରଖ, କାରଣ ତାହା ତୁମର ଜୀବନ। ଯେଉଁ ଉପଦେଶ ପ୍ରଭୁ ଆମକୁ ଦେଉଛନ୍ତି ସେଟା ଦୃଢ କରିକି ରଖିବାର ଅଛି, ତାକୁ ଛାଡ଼ିଦେବାର ନାହିଁ। ସେଇଟା ଏକା ଆମ ଜୀବନ। ପୁଣି ଭୋଜନ ପାନ ସାରି ବୋୟଜର ଅନ୍ତଃକରଣ ହୃଷ୍ଟ ହୁଅନ୍ତେ ସେ ଶସ୍ୟ ରାଶିର ଏକ ପ୍ରାନ୍ତ ଭାଗରେ ଶୟନ କରିବାକୁ ଗଲା। କେତେ ଭଲ ଆତ୍ମୀୟ, ଧନୀ ଲୋକ, ଭଲ ଆତ୍ମୀୟ ଲୋକ ଖାଇଲା ପରେ ତୃପ୍ତ ହଉଛି, ଅଶାନ୍ତିରେ ଅସନ୍ତୁଷ୍ଟିରେ ନାହିଁ, ସନ୍ତୁଷ୍ଟିରେ ଅଛି, ଶାନ୍ତିରେ ଅଛି। ସେ ଶୋଇବାକୁ ଯାଉଛି। ତହିଁରେ ରୁଥ ଧୀରେ ଧୀରେ ଯାଇ ତାହାର ଚରଣ ସମୀପସ୍ଥ ସ୍ଥାନ ଅନାବୃତ କରି ଶୟନ କଲା। ତାକୁ ଛୁଇଁନି ବି। ଧୀରେ ଧୀରେ ସେ ଶୋଇଲା ପରେ ଯାଇକି ସେ ପାଦ ପାଖରେ ଧୀରେ ଏମିତି ଆଉଜି ପଡ଼ି ଶୋଇପଡ଼ିଛି, ତାକୁ ଛୁଇଁନି ବି, ପାଦକୁ ବି ଛୁଇଁନି। ତହୁଁ ମଧ୍ୟରାତ୍ରି ସମୟରେ ସେ ପୁରୁଷ ଚମତ୍କୃତ ହୋଇ ଉଠି ଅନାଇଲା, ଆଉ ଦେଖ, ତାହାର ପାଦ ନିକଟରେ ଜଣେ ସ୍ତ୍ରୀ ଶୟନ କରିଅଛି। ତହିଁରେ ସେ ପଚାରିଲା, ତୁମ୍ଭେ କିଏ? ମଧ୍ୟରାତ୍ରିରେ ବେଳେ ଏପଟେ ସେପଟେ ବୁଲିଲା ସମୟରେ ତା ପାଦ ଟିକେ ଲାଗିଥିବ, କିଏ ଅଛନ୍ତି ବେଳେ ସେ ଚମତ୍କୃତ ହେଇକି ଉଠିଲା। ବେଳେ ସେତେ ପର୍ଯ୍ୟନ୍ତ ରୁଥ ଯାଇକି ପାଦକୁ ବି ଛୁଇଁନି, ଚରଣ ସ୍ଥାନ ବେଳେ ସେ ପାଦ ପାଖରେ ସାଇଡରେ ଟିକେ ଶୋଇଛି। ବୋୟଜ ନିଜେ ତାକୁ ଲାଗିଥିବ, ତାପରେ ଉଠିକି ପଚାରିଛନ୍ତି, କିଏ ତୁମେ? ସେ ଉତ୍ତର କଲା, ମୁଁ ଆପଣଙ୍କର ଦାସୀ ରୁଥ। ଦାସୀ ରୁଥ ବୋଲି କହୁଛି। ଏଣୁ ଆପଣ ପକ୍ଷ ଆପଣଙ୍କ ଦାସୀ ଉପରେ ବିସ୍ତାର କରନ୍ତୁ। ଆପଣା ପକ୍ଷ ଆପଣଙ୍କ ଦାସୀ ଉପରେ ବିସ୍ତାର କରନ୍ତୁ। ତା ଅର୍ଥ କଣ? ପକ୍ଷ ବେଳେ କଣ? ଆପଣା ପକ୍ଷ ଆପଣଙ୍କ ଦାସୀ ଉପରେ ବିସ୍ତାର କରନ୍ତୁ ବେଳେ ଆପଣଙ୍କର ପକ୍ଷ ବେଳେ ଯଦି ଆମେ ଶାଢୀ ପିନ୍ଧୁଛୁ, କାନି ଅଛି, ଏବେ ପୁଅ ନା ଝିଅ ଆମ ପାଖକୁ ଆସିବ ବେଳେ କାନିରେ ଏମିତି ହକ୍ କରିବୁ, ତାକୁ ଗୁଡେଇବୁ ବେଳେ ତା ଅର୍ଥ କଣ? ସେ ମୋର ହେଇଗଲା। ରୁଥ କଣ କହୁଛି ବୋୟଜକୁ? ଆପଣା ପକ୍ଷରେ ବେଳେ ଆପଣା ଯେ ପକ୍ଷରେ ମତେ ଆପଣର ନିଜର କରନ୍ତୁ, ବିସ୍ତାର କରନ୍ତୁ ଲେଖା ହେଇଛି ନା, ଆପଣ ପକ୍ଷ ମୋ ଉପରେ ପକାନ୍ତୁ। ଏଲିୟଙ୍କ ବିଷୟରେ ଆମେ ଜାଣିଛୁ।
ଏଲିୟ ଚାଦର ଥିଲା ତାଙ୍କର, କାହା ଉପରେ ପକେଇଥିଲେ? ଏଲିଶାଙ୍କ ଉପରେ ପକେଇଲେ। ତା ଅର୍ଥ କଣ? ଏଲିଶାକୁ କହୁଛନ୍ତି ତୁ ମୋ ନିଜର, ଏବେ ତୁ ପ୍ରଭୁଙ୍କ ସେବା ପାଇଁ ଆସେ, ମୁଁ କଣ କହିବି ତୁ ସେଇଟା ଶୁନେ, ମୋ ନିଜର ବେଳେ ନିଜର କରିଛନ୍ତି। ରୁଥ ଯାଇକି କହୁଛି ମତେ ତୁମେ ନିଜ କର, ତୁମେ ଏକା ମୋ ରିଲେଟିଭ ନା, ଦାସୀ ଉପରେ ବିସ୍ତାର କରନ୍ତୁ, କାରଣ ଆପଣ ମୁକ୍ତିକର୍ତ୍ତା ଜ୍ଞାତି ଅଟନ୍ତି। ଆପଣ ଏକା ମତେ ମୁକ୍ତି ଦେବାର ବେଳେ ମୋର ଯୋଉ ଅବସ୍ଥା ଅଛି ସେ ଅବସ୍ଥାରେ ମତେ ମୁକ୍ତି ଦେବାର ଆପଣଙ୍କ ପାଖରେ ଏକ ଶକ୍ତି ଅଛି। ସେ କହିଲା, ଆଗୋ ମୋହର କନ୍ୟେ, ତୁମ୍ଭେ ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ର ହୁଅ, ଯେହେତୁ ତୁମ୍ଭେ ଧନବାନ କି ଦରିଦ୍ର କୌଣସି ଯୁବା ପୁରୁଷର ଅନୁଗାମିନୀ ନ ହୋଇ ପ୍ରଥମ ଅପେକ୍ଷା ଶେଷରେ ଅଧିକ ସାଧୁତା ଦେଖାଇଅଛ। ଦେଖିଛନ୍ତି ନା ଏଠି କଣ କହିଛନ୍ତି? କେତେ ବୋୟଜ ରୁଥକୁ ଷ୍ଟଡି କରିଛି, ଉପରେ ଉପରେ ନାହିଁ, ସେ ବହୁତ ରୁଥ ଜୀବନକୁ ଷ୍ଟଡି କରିଛି। ତୁମ୍ଭେ ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ରୀ ହୁଅ ବେଳେ ମୁଁ ନାହିଁ ତୋତେ ଆଶୀର୍ବାଦ କରିବାର, ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ରୀ ହୁଅ। ବୋୟଜ ତାକୁ ପ୍ରେମ କରୁଛନ୍ତି, ତା ପାଇଁ ଯତ୍ନ ନେଉଛନ୍ତି, ହଁ, ତା ଉପରେ ଦୟା ଦେଖେଇଛନ୍ତି, ମୁକ୍ତି କରିବା ଶକ୍ତି ଅଛି। ଏବେ କହୁଛନ୍ତି ଡାଇରେକ୍ଟ, ହଁ ହଁ ମୁଁ ଏମିତି ସେମିତି ନାଇଁ, ଏବେ କହୁଛନ୍ତି ତୁ ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ର ଅଟ। କାହିଁକି? ତୁମ୍ଭେ ଧନବାନ କି ଦରିଦ୍ର ବେ କେତେ ଷ୍ଟଡି ନ କଲେ ସେ କହିବ ତୁ ଧନୀ ଲୋକଙ୍କ ପଛରେ ଯାଇନୁ, ଗରିବ ଲୋକଙ୍କ ପଛରେ ବି ଯାଇନୁ, କୋ ଯୁବା ପୁରୁଷ ପଛରେ ତୁ ଯାଇନୁ। ଆଗ ଅପେକ୍ଷା ପ୍ରଥମ ଅପେକ୍ଷା ଶେଷରେ ଅଧିକ ସାଧୁତା ଦେଖାଇଅଛ। ବେ ପ୍ରଥମେ ତୁ କେତେ ଭଲ କି ଥିଲୁ ତାଠୁ ଅଧିକ ଏବେ ବହୁତ ଭଲ କି ଏବେ ଜୀବନ କାଟୁଛୁ। ସେ ଆସିକି ତା ଚରଣ ପାଖରେ ଶୋଇଛି ନା, ତା ପାଖକୁ ଆସିକି ଟେମ୍ପ୍ଟ କରିକି ଏବେ ଧନବାନ ବେ ମୁଁ ଧନୀ ନା, ସେ ଧନ ନା, ତା ଧନୀ ନା, ମତେ ତ କାଲି ପହରଦିନ ସବୁ ଦୟା ଦେଖେଇଛି ନା, ଏବେ ମୁଁ ତା ପାଖକୁ ଗଲେ କଣ ହେଇଯିବ, ମୋ ନିଜର କରିଦେବ, ମୁଁ ଧନୀ ହେଇଯିବି। ସେମିତି ଖରାପ ଥଟ୍ସ ନାହିଁ ରୁଥର। ସେ ସବୁ ଷ୍ଟଡି କରିକି ଏବେ କହୁଛନ୍ତି ବୋୟଜ, ଧନୀ ଲୋକଙ୍କ ପଛରେ ଯାଇନୁ, ଗରିବ ଲୋକଙ୍କ ଯୋଉ ଯୁବା ପୁରୁଷ ପଛରେ ତୁ ଯାଇନୁ। ସେଥିପାଇଁ ଷ୍ଟାର୍ଟିଂ ବେଳେ କଣ ତା ଶାଶୁଙ୍କୁ ନେଇକି ସେ ଆସିଲା, ତା ସ୍ୱାମୀ ମରିଗଲେ ବି ସେଇଟା ବହୁତ ଜଣଙ୍କର ଆକର୍ଷଣ ହେଲା, ଶାଶୁଙ୍କୁ ନେଇକି ଆସିଛି ଗୋଟେ ଝିଅ, ସେ ଏବେ ତାଠୁ ଅଧିକ ତୁ ଭଲ ଜୀବନ କାଟୁଛୁ, ସାଧୁତା ଦେଖାଇ ଅଛୁ। ଏଣୁ ଆଗ ମୋହର କନ୍ୟେ ଭୟ କର ନାହିଁ, ତୁମ୍ଭେ ଯାହା କହିଲ ମୁଁ ତୁମ୍ଭ ପାଇଁ ସେ ସମସ୍ତ କରିବି। ସେଥିପାଇଁ ତୁ ଭୟ କରିବୁ ନାହିଁ। ଆଗ ଅପେକ୍ଷା ଏବେ ଶେଷରେ ତୋର ବହୁତ ଭଲ ଦେଖାଯାଉଛି, ସେଥିପାଇଁ ତୁ ଭୟ କରିବୁ ନାହିଁ। ତୁ ଯୋଉଟା ଯୋଉଟା କହିଛୁ ନା, ମୁଁ ମୁକ୍ତି ଦେଇପାରିବି, ମୁଁ ତୋତେ ନିଜ କରିପାରିବି, ସେ ସବୁ ମୁଁ କରିବି। ଯେହେତୁ ତୁମ୍ଭେ ଯେ ସାଧ୍ୱୀ, ଏହା ମୋହର ନଗରସ୍ଥ ସମସ୍ତେ ଲୋକ ଜାଣନ୍ତି। ସାଧ୍ୱୀ ବେଳେ ଭଲ ଭଲ ଝିଅ। ଯେହେତୁ ତୁମ୍ଭେ ଯେ ସାଧ୍ୱୀ, ଏହା ମୋହର ନଗରସ୍ଥ ସମସ୍ତ ଲୋକ ଜାଣନ୍ତି। ବେଳେ ସେ କେତେ ଷ୍ଟଡି କରିଛି ଦେଖନ୍ତୁ, ସେ ନିଜ ଆଡେ ଷ୍ଟଡି କରିନି, ସମସ୍ତଙ୍କ ପାଖରେ ରିପୋର୍ଟ ବି ରଖୁଛି, କିଏ କିଏ ରୁଥଙ୍କ ବିଷୟରେ କଣ କଣ ଭାବୁଛନ୍ତି। ସେ କଣ ସାଧ୍ୱୀ ବେଳେ ଏହା ମୋହର ନଗରସ୍ଥ ସମସ୍ତ ଲୋକ ଜାଣନ୍ତି। ମୁଁ ମୁକ୍ତିକର୍ତ୍ତା ଜ୍ଞାତି ଅଟେ, ଏହା ସତ୍ୟ। ମୁଁ ମୁକ୍ତି ଦେବା ପାଇଁ ତୁମର ପାଖର ରିଲେସନ ଅଛି, ଏଇଟା ସତ୍ୟ। ମାତ୍ର ମୋ ଠାରୁ ନିକଟ ସମ୍ପର୍କୀୟ ଆଉ ଜଣେ ମୁକ୍ତିକର୍ତ୍ତା ଜ୍ଞାତି ଅଛି। ବେଳେ ମୁଁ ଏକା ନାହିଁ, ମୋ ଠାରୁ ଆହୁରି ତୁମକୁ ପାଖର ରିଲେଟିଭ ଅଛି ତୁମକୁ ମୁକ୍ତି ଦେବା ପାଇଁ, ତୋତେ ଛଡେଇବା ପାଇଁ, ତୋତେ ନିଜର କରିବା ପାଇଁ। ତାର ଅଛି ବେଳେ ଗୋଟେ ସୁନ୍ଦରୀ ଝିଅ ଅଛି ନା, ମୁଁ ତ ବାହା ହେଇନି ନା, ଭଲ ଝିଅ ଅଛି ନା, ଭଲ ରିପୋର୍ଟ ବି ଅଛି ନା, ଭଲ ନାଁ ବି ତାର ଜାଗାରେ ଅଛି ନା, ମୁଁ ନିଜେ କରିଦେବି ବି ସାଙ୍ଗେ ସାଙ୍ଗେ ହେଇନି, ଆଉ ଜଣେ ବି ମୋ ଠାରୁ ପାଖ ରିଲେସନ ଅଛନ୍ତି। ସେ ଦେଖିଲା, ତାଙ୍କୁ ପଚାରିବି ଏବେ କହୁଛି, ଏହି ରାତ୍ରି ଥାଅ, ପ୍ରାତଃ କାଳରେ ସେ ଯେବେ ତୁମ୍ଭକୁ ମୁକ୍ତ କରେ ତେବେ ଭଲ, ସେ ମୁକ୍ତ କରୁ। ମାତ୍ର ଯେବେ ସେ ତୁମ୍ଭକୁ ମୁକ୍ତ ନ କରେ, ତେବେ ଜୀବିତ ସଦାପ୍ରଭୁଙ୍କ ନାମରେ ସତ୍ୟ କହୁଅଛି ଯେ ମୁଁ ତୁମ୍ଭକୁ ମୁକ୍ତ କରିବି। ତୁମ୍ଭେ ପ୍ରାତଃ କାଳ ପର୍ଯ୍ୟନ୍ତ ଶୟନ କର। ଏଠି କେତେ ବଢିଆ ତାକୁ ସାହସ ଦେଉଛନ୍ତି। ମୁଁ ମୁକ୍ତି ଦେବା ପାଇଁ ରେଡି, ମୁଁ ତ ଅଛି, ମୋ ଠାରୁ ତତେ ଆହୁରି ପାଖ ରିଲେଟିଭ ଅଛନ୍ତି। ମୁକ୍ତି ପଚାରିବି ପ୍ରାତଃ କାଳ ସକାଳେ, ସେ ଯଦି ହଁ କହିବ ବୋଲେ ଠିକ, ସେ ମୁକ୍ତି ଦିଅ, ସେ ତତେ ନିଜର କରୁ। ନହେଲେ ପ୍ରଭୁଙ୍କ ନାମରେ ତତେ ପ୍ରତିଜ୍ଞା କରିଛି କଣ, ମୁଁ କେମିତି ହେଲେ ତତେ ମୁକ୍ତି ଦେବି, ମୋ ନିଜର କରିବି ବୋଲି କହୁଛନ୍ତି। ଆଉ ତୁ ପ୍ରାତଃ କାଳ ପର୍ଯ୍ୟନ୍ତ, ସକାଳେ ହେଲା ପର୍ଯ୍ୟନ୍ତ ତୁ ଏଇଠି ଏକା ଶୋ, ତାପରେ ଯା ବୋଲି କହ। ରାତିରେ ସେମିତି ଯିବାର ନାହିଁ ନା ଏକା ସ୍ତ୍ରୀ। ତହିଁରେ ରୁଥ ପ୍ରାତଃ କାଳ ଯାଏ ତାହାର ପାଦ ନିକଟରେ ଶୋଇ ରହିଲା। ପୁଣି କେହି କାହାକୁ ଚିହ୍ନି ପାରିବା ସମୟ ପୂର୍ବେ ସେ ଉଠିଲା। ବେଲେ ସକାଳେ ପୁରା ସକାଳ ହେଲା ପୂର୍ବେ ଏକା, ଟିକେ ଟିକେ ଅନ୍ଧାର ଥିଲା ସମୟରେ ଏକା, ଟିକେ ଟିକେ ଅନ୍ଧାର ବେଲେ 4ଟା ଅଧେ 5ଟା ଏମିତି, କାହିଁକି ପୁରା ଆଲୋକ ଆସିଯିବ। ଗୋଟେ ଝିଅ ତାଙ୍କ ଘରଠୁ ଆସୁଛି ବେଳେ ରୁଥ ବି ନା ନିନ୍ଦା ହବ, ବୋୟଜର ବି ନା ନିନ୍ଦା ହବ। ସେମିତି ନ ହେବାର ଅଛି। କେତେ ଜାଗ୍ରତରେ ଉଠିଲେ, କାରଣ ବୋୟଜ କହିଲା, ଖଳାକୁ ଏ ସ୍ତ୍ରୀ ଯେ ଆସିଥିଲା ଏହା ଜଣା ନ ଯାଉ। ବୋୟଜ କହୁଛି, କାହିଁକି ତାଙ୍କେ ସେମିତି ଭୁଲ କାମ କିଛି କରିନାହାନ୍ତି, ଆଉ କାହିଁକି ଅନ୍ୟ କଣ ଭୁଲ ନ କଲେ ବି କିଏ ଦେଖିବା ଲୋକଙ୍କୁ କଣ ଲାଗିବ, କଣ ଭୁଲ କରୁଛନ୍ତି ବୋଲି। ତା ପାଇଁ ଏମିତି ରାତ୍ରିରେ ଆସି ସକାଳ ହେଲେ ଆସୁଛି। ସେଇଟା ନ ଜାଣୁ କିଏ ବି ତୁ ଆସିଛୁ ବେଲେ ଏ ଜାଗାକୁ ନ ଜାଣୁ, ସକାଳେ ହଉ ହଉ ତୁ ପଳେଇବୁ ବେଲେ। ସେ ଆହୁରି କହିଲା, କିଏ? ବୋୟଜ, ତୁମ୍ଭର ଆଭରଣୀୟ ବସ୍ତ୍ର ବିଛାଇ ଧର। ତହିଁରେ ରୁଥ ତାହା ବିଛାଇ ଧରନ୍ତେ ସେ 6 ପାତ୍ର ଯବ ମାପି ତାହାର ମସ୍ତକରେ ଦେଇ ନଗରକୁ ଚାଲିଗଲା। ତହୁଁ ରୁଥ ଆପଣା ଶାଶୁ ନିକଟକୁ ଆସନ୍ତେ ସେ କହିଲା, ଆଗୋ ଆମ୍ଭର କନ୍ୟେ, କଣ ହେଲା? ତହିଁରେ ସେ ଆପଣା ପ୍ରତି ସେହି ପୁରୁଷର କୃତ ସମସ୍ତ କର୍ମ ତାହାକୁ ଜ୍ଞାତ କରାଇଲା। ଗଲା ସମୟରେ ଖାଲି ହାତରେ ପଠେଇନି ବୋୟଜ, ବସ୍ତ୍ର ବିଛାର କରିବା କହିଛି, 6 ପାତ୍ର ଯବ ମାପିକି ଦେଲା। 6 ପାତ୍ର ଦେଇକି ତାକୁ ନେବା ପାଇଁ କହିଛନ୍ତି। ସେ ଶାଶୁଙ୍କ ପାଖକୁ ଆସିକି ସବୁ ବୋୟଜ କଣ କହିଛି, ଏ କଣ କହିଛି, ଏ କେମିତି ବ୍ୟବହାର କଲା, ସବୁ କହିଲା। ଆମର ଏମିତି ସିକ୍ରେଟ ଥିବାର ନାହିଁ, ସବୁ ଖୋଲା କରି ଆମେ ଥିବାର ଅଛି। ତହୁଁ ତାହାର ଶାଶୁ ତାହାକୁ କହିଲା, ଆଗ ଆମ୍ଭର କନ୍ୟେ, ଏ ବିଷୟ କଣ ହେବ ଏହା ତୁମ୍ଭକୁ ଜଣା ହେବା ପର୍ଯ୍ୟନ୍ତ ବସିଥାଅ, କାରଣ ସେ ମନୁଷ୍ୟ ଆଜି ଏ କର୍ମ ସାଙ୍ଗେ ନ କରି ବିଶ୍ରାମ କରିବ ନାହିଁ। ବେଲେ ଏ ବିଷୟରେ କଣ ହବ ତୁମେ ଦେଖିବ, ସେ ରେଷ୍ଟ ନେବନି, ସେ କେମିତି ହେଲେ ଏ ତୋର କାର୍ଯ୍ୟ ତୁ କଣ କଣ ପଚାରିଲ ସେ ସବୁ କରିକି ଦେଖେଇବ। ସେମ୍ ଆମେ ବି ରାତ୍ରିକାଳ ସମୟରେ ଏକାନ୍ତରେ ପ୍ରଭୁଙ୍କ ପାଖକୁ ଯାଇକି ପ୍ରାର୍ଥନା କରିବୁ, ପ୍ରଭୁ ଚୁପଚାପ ରହିବେ ନାହିଁ, କାର୍ଯ୍ୟ କରିବେ। ସେ କେମିତି ଅଦୃଶ୍ୟ ଭାବରେ କାର୍ଯ୍ୟ କରିବେ ଆମକୁ ଜଣା ନାହିଁ, ମାତ୍ର ତାଙ୍କେ କାର୍ଯ୍ୟ ଭୟଙ୍କର ଭାବରେ କରିବେ। ସେଇଟା ଆମେ ଜାଣିପାରିବୁନୁ, ସେଇଟା ପ୍ରଭୁ ଜାଣିଛନ୍ତି, ପ୍ରଭୁ ଆମକୁ ଦେଖାଇବେ। ସେମିତି ଆମ ଜୀବନ ଥିବାର ଅଛି, ପବିତ୍ର ଜୀବନ ଥିବାର ଅଛି, ପ୍ରଭୁ ଭୟ ଜୀବନ ଥିବାର ଅଛି। ଆମ ପରିବାରରେ ପ୍ରଭୁଙ୍କ ପାଖରେ ବି ଆମ ଗୋଟେ ଭଲ ସାକ୍ଷ୍ୟ ଜୀବନ ଥିବାର ଅଛି। ଆମେ ଯୋଉ ଭୁଲ କାମ କରୁଛୁ, କଣ କରୁଛୁ, ଆମେ ପ୍ରଭୁ ଜାଣିବେ ନା, କିଏ ନ ଜାଣିଲେ ବି। ଜଣକୁ ଟେମ୍ପ୍ଟ କରିବାର ନାହିଁ। କିଏ ବି ଭଲ ଖରାପ ନାହିଁ। ମୁଁ ଦାଉଦଙ୍କ ବିଷୟରେ ବି କହିଛି ସମସ୍ତଙ୍କୁ, କିଏ ଶୁଣିଛନ୍ତି କିଏ ନାଇଁ ଜାଣେ, ସମସ୍ତଙ୍କୁ କହିଛି ଦାଉଦଙ୍କ ବାତ୍ସେବା ବିଷୟରେ ସେ ଭୁଲ କାମ ହେଲା, ହେଲେ ବି ପ୍ରଭୁ କାହିଁକି ଦାଉଦଙ୍କୁ ମନର ମତ ବୋଲି କାହିଁକି ଲେଖିଛନ୍ତି? କାହିଁକି ବେଳେ ପାପ ଗୋଟେ ସାଇଡରୁ ହବନି, ଦୁଇ ଜଣଙ୍କର ଇଚ୍ଛାରେ ହବ। ବାତ୍ସେବା ଟେମ୍ପ୍ଟ କରିଥିବ, ଦାଉଦ ପ୍ରାର୍ଥନାଶାଳୀ, ପ୍ରଭୁ ଭୟ ଲୋକ, ପ୍ରଭୁଙ୍କୁ ପ୍ରଶଂସା କରିବା ଲୋକ। ପ୍ରଭୁ ତାକୁ ଆଶୀର୍ବାଦ କରିଛନ୍ତି, ରାଜା କରିଛନ୍ତି ସତ୍ୟ। ସେ କୋଉ ସମୟରେ ଶୋଇବାର ନାହିଁ, ସେ ସମୟରେ ଶୋଇଛନ୍ତି। କୋଉ ସମୟରେ ଉପରେ ବୁଲିବାର ନାହିଁ, ଯୁଦ୍ଧକୁ ଯିବାର ଥିଲା, ସେ ଖାଲିରେ ଉପରେ ବୁଲିଲେ। ସେ ସମୟରେ ବାତ୍ସେବାର ବି ଭୁଲ ଅଛି ନା? ପାପ କଲା ସମୟରେ ଦାଉଦ ଡାକୁ ଡାକୁ ବାତ୍ସେବା ଆସିବାର ଅଛି କି ସେ ଆଉ ଜଣଙ୍କର ସ୍ତ୍ରୀ ନା? ବାତ୍ସେବା ମନା କଲେ ଦାଉଦ କଣ ହଁ କହିଥାନ୍ତେ? ଦାଉଦଙ୍କ ପାଖରେ ବାତ୍ସେବାର ବି ସାକ୍ଷ୍ୟ ଗଲା ନା? ବାତ୍ସେବା ପାଖରେ ଦାଉଦଙ୍କର ସାକ୍ଷ୍ୟ ଗଲା। ଏ ସବୁ ବିଷୟ କଣ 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 ହଉଛି, କଣ କିଏ ଭଲ କିଏ ଠିକ, ସବୁ ପ୍ରଭୁ ଦେଖୁଛନ୍ତି। ସେଥିପାଇଁ ପ୍ରଭୁ ଆମର ସବୁ ଜାଣିଛନ୍ତି। ସେଥିପାଇଁ ଆମ ଜୀବନକୁ ଜାଗ୍ରତ ରଖିବାର ଅଛି। ଆଉ ଆମ ପିଲାମାନଙ୍କ ପାଇଁ ବି ଆମେ କାନ୍ଦି କାନ୍ଦି ପ୍ରାର୍ଥନା କରିବାର ଅଛି। ଆମ ପରିତ୍ରାଣକୁ ଧରି ରଖିବାର ଅଛି, ଆମ ପିଲାମାନଙ୍କର ପରିତ୍ରାଣ ବି। ଆଶୀର୍ବାଦ ବେଳେ ପବିତ୍ର ପରମେଶ୍ୱର ପବିତ୍ର ଲୋକଙ୍କୁ ଏକା ବହୁତ ଆଶୀର୍ବାଦ କରିବେ। ଆମକୁ ପବିତ୍ର କରିବା ପାଇଁ ଯୀଶୁ କଣ କଲେ? ସ୍ୱର୍ଗକୁ ଛାଡିକି ଏଠିକି ଆସିବାକୁ ପଡିଲା। ଆହୁରି ଆମେ ପାପରେ ଜୀବନ କାଟିବା, କାନ୍ଦି କାନ୍ଦିକି ପ୍ରାର୍ଥନା କରିଦେବା, ବେଶୀ ବାକ୍ୟ କରିଦେବା, ହଁ, ଆଉ ଭଲ କି ବାହାରେ ଦେଖିଦେବା ଜୀବନ, ମାତ୍ର ଭିତରେ ଭିତରେ ପାପ ଥିବ ବେଳେ ପ୍ରଭୁ ସମ୍ଭାଳିବେ? ବିଲକୁଲ ସମ୍ଭାଳିବେ ନାହିଁ। ତାଙ୍କ ରକ୍ତ ଦେଇକି ଆମକୁ କିଣିଛନ୍ତି। ଆମ ସ୍ୱାମୀ ଉପରେ, ସ୍ତ୍ରୀ ଉପରେ, ପିଲାମାନଙ୍କୁ ଆମେ ମୋ ପିଲା, ହଁ, ମୁଁ କେତେ କଷ୍ଟ କରି ଜନ୍ମ ଦେଇଛି, ଆମେ ହାୟାମ ଚଳାଇବୁ ବେଳେ ଆମକୁ ରକ୍ତ ଦେଇକି କିଣିଛନ୍ତି ବେଳେ ତାଙ୍କୁ ପୁରା ଅଧିକାର ଆମ ଉପରେ ଅଛି। ସେଥିପାଇଁ ପ୍ରଭୁଙ୍କୁ ଭୟ କରିକି ଆମେ ଜୀବନ କାଟିବା, ପ୍ରଭୁଙ୍କ ଦୃଷ୍ଟି ଗୋଟେ ଉତ୍ତମ ଜୀବନ କାଟିବା, ପବିତ୍ର ଜୀବନ କାଟିବା, ପ୍ରଭୁ ପରମ ସନ୍ତୋଷ ହେଇପାରିବେ, ସେମିତି ଆମେ ଜୀବନ କାଟିବା। ସେବେ ରୁତଙ୍କୁ ଯିଏ କେମିତି ବିଜାତିର ଆସିଲେ ବି କେମିତି ତାକୁ ଏତେ ଭଲ ଆଶୀର୍ବାଦ ଦେଇଛନ୍ତି, ତାର ପରିସ୍ଥିତିକୁ ବଦଳାଇ ଦେଇଛନ୍ତି, ତାହାଠୁ ଅଧିକ ଯୀଶୁ ବାପା ଏବେ ଆମକୁ କାର୍ଯ୍ୟ କରିବାର ଶକ୍ତି ପ୍ରଭୁଙ୍କୁ, ବୟସକୁ ନାହିଁ, ପ୍ରଭୁଙ୍କୁ ଆହୁରି ଅଧିକ ଶକ୍ତି ଅଛି। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।